ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଲାଇନ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ଶରୀର ଅଛି ତ ରୋଗ ବି ଅଛି। ଆମ କାର୍ଯ୍ୟକ୍ରମରେ ରୋଗ ନେଇ କଥା ହେଉଥାଉ ଆଉ ତା ସହିତ ରୋଗର କାରଣ ନିରାକରଣ ସମ୍ପର୍କରେ ବି ମଧ୍ୟ ଆଲୋଚନା କରିଥାଉ। ତେବେ ଆଜି ଆମେ କଥା ହେବା ଅପସ୍ମାର ବାତ ବା ଏପିଲିପ୍ସି, ଯାହା ଏବେକାର ବିକାଶିତ ଦେଶରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ବୟସ୍କଙ୍କ ଅପେକ୍ଷା ଶିଶୁମାନଙ୍କ କ୍ଷେତ୍ରରେ ଏହାର ପ୍ରଭାବ ବୃଦ୍ଧି ପାଉଛି। ତେଣୁ ଅପସ୍ମାରକୁ ନେଇ ଚିକିତ୍ସା ପଦ୍ଧତି ଏବଂ ସତର୍କ ବିଷୟରେ ଅବଗତ ନ ହେଲେ ଶୈଶବରେ ମଧ୍ୟ ଏକାଧିକ ସମସ୍ୟା ସମସ୍ୟାରେ ମଧ୍ୟ ଦେଖାଦେଇପାରେ। ତେବେ କେମିତି କରିବେ ଏହାର ଚିକିତ୍ସା ଏବଂ କିଭଳି ରହିବେ ସଚେତନ, ଏହାକୁ ନେଇ ଆଜିର ଆଲୋଚନା ରହିଛି ଶୈଶବରେ ଅପସ୍ମାର। ତେବେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶିଶୁ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସସ୍ମିତା ଦେବୀ ଅଗ୍ରୱାଲ। ସେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ତେବେ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଦର୍ଶକ ବନ୍ଧୁ ଆପଣଙ୍କର ପାଖରେ କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ ଆମକୁ ମଧ୍ୟ କଲ୍ କରିପାରିବେ। ଆମ ନମ୍ବରଟି ହେଉଛି 06743155260। ଏଇ ନମ୍ବରରେ କଲ୍ କରିକି ସିଧାସଳଖ ମଧ୍ୟ ଆମ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଇପାରିବେ। ମ୍ୟାଡ଼ାମ୍, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଏପିଲିପ୍ସି ଆମେ କାହାକୁ କହିବା?
MBC ଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। Thank you, Mr. Manoj, for the introduction and very good afternoon. Epilepsy ଆମେ କହିବା ଯେତେବେଳେ ଯେକୌଣସି ଶିଶୁ 24 ଘଣ୍ଟା ବ୍ୟବଧାନରେ ଯଦି ଦୁଇ କିମ୍ବା ଦୁଇରୁ ଅଧିକ ଥର ବାତର ଲକ୍ଷଣ ନେଇକି ଆମ ପାଖକୁ ଆସୁଛି, ତାହେଲେ ଆମେ ତାକୁ ଏପିଲେପ୍ସି କହିପାରିବା। କିମ୍ବା ପ୍ରଥମ ଥର ସିଏ ବାତର ଲକ୍ଷଣ ନେଇକି ଆମ ପାଖକୁ ଆସିଛି, କିନ୍ତୁ ଆମେ ପ୍ରେଡିକ୍ଟ କରିପାରିବା କି ସେ ପରବର୍ତ୍ତୀ ସମୟରେ ବି ନିଶ୍ଚିତ ଭାବରେ ଆଉ ଥରେ ବାତର ଲକ୍ଷଣ ଡେଭଲପ୍ କରିପାରେ। ଲାଇକ୍ ଯଦି ଶିଶୁଟି ଡିଲେ ଡେଭଲପମେଣ୍ଟର ଶିକାର ଅଛି। ଡିଲେ ଡେଭଲପମେଣ୍ଟ ମାନେ ହେଲା ଯେଉଁ ବୟସରେ ବସିବା, ଉଠିବା, ଚାଲିବା, କଥା କହିବା କଥା, ସେଇ ବୟସରେ ସେ କରିପାରିନି। କିମ୍ବା କିଛି ଗୋଟେ ଡିସ୍ମର୍ଫିକ୍ ଫିଚର୍ସ ଅଛି। ଡିସ୍ମର୍ଫିକ୍ ଫିଚର୍ସ ମାନେ ହେଲା ଯେଉଁ ଫେସିଆଲ ଡିସ୍ମର୍ଫିଜମ୍, ଛୁଆର ଫେସ୍ଟା ମା ବାପାଙ୍କ ସହିତ ମିଶି ପାରୁନି, ଦେଖିଲା ବେଳେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ମୁଣ୍ଡର ସାଇଜ୍ଟା ବହୁତ ବଡ଼ ଅଛି କିମ୍ବା ଛୋଟ ଅଛି, କାନଟା ଅତ୍ୟଧିକ ମାତ୍ରାରେ ଟିକେ ଚେପା ଅଛି, କିମ୍ବା ଦୁଇଟା ଆଖି ମଧ୍ୟରେ ଦୂରତା ଟିକେ ବଢ଼ିଯାଇଛି, କାନ ସାଇଜ୍ ବହୁତ ବଡ଼ ଅଛି କିମ୍ବା ଛୋଟ ଅଛି, ଫେସିଆଲ ଏସିମେଟ୍ରି ଅଛି, କିମ୍ବା କାନଟା ଯେଉଁ ପୋଜିସନରେ ରହିବା କଥା ତାଠୁ ଟିକେ ତଳରେ ଅଛି। ତ ଆମେ ଦେଖିଲେ ଜାଣିପାରିବା କି ଶିଶୁ ଦେହରେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଜେନେଟିକ୍ ସମସ୍ୟା ଥାଇପାରେ, ବ୍ରେନ୍ରେ କିଛି ଗୋଟେ ଏବନର୍ମାଲିଟି ଥାଇପାରେ। ଇନ୍ that condition, ସେଇ କ୍ଷେତ୍ରରେ ଆମେ ପ୍ରଥମ ଥର ଗୋଟିଏ ଥର ବାତ ନେଇକି ଆସିଲେ ବି ଆମେ ତାକୁ ଏପିଲେପ୍ସି କହିପାରିବା। ତୃତୀୟ ହେଲା ଆମର ବିଭିନ୍ନ ପ୍ରକାର ଏପିଲେପ୍ସି ସିଣ୍ଡ୍ରୋମ୍ ଅଛି, ମାନେ ସେଇ କ୍ଲିନିକାଲ ପ୍ରେଜେଣ୍ଟେସନରୁ ଆମେ ଜାଣିପାରିବା କି ଏଇ ଛୁଆଟା ପରବର୍ତ୍ତୀ ସମୟରେ ଆଉ ଥରେ ସେ ବାତର ଲକ୍ଷଣ ନେଇକି ଆସିବ। ତ ଏଇ ତିନିଟା କଣ୍ଡିସନରେ ଆମେ ତାକୁ ଏପିଲେପ୍ସି ଡାଇଗ୍ନୋସିସ୍ କରିପାରିବା। ମୁଁ ଏଇଠି ଆଉ ଗୋଟେ କଥା ପ୍ୟାରେଣ୍ଟସକୁ କହିବା ପାଇଁ ଚାହୁଁଛି କି ଦର୍ଶକଙ୍କୁ କହିବା ପାଇଁ ଚାହୁଁଛି କି ବାତର ମାନେ ବହୁତ ଗୁଡ଼ାଏ କାରଣ ଅଛି। ଛୁଆମାନଙ୍କର ଯେଉଁ ବାତ ଲକ୍ଷଣ ଦେଖାଦିଏ, ତାର ଅନେକ ଗୁଡ଼ାଏ କାରଣ ଅଛି। ଧରନ୍ତୁ ପାର୍ଟିକୁଲାରଲି 5ରୁ 6 ବର୍ଷ ବୟସର ଛୋଟ ଛୁଆମାନଙ୍କ କ୍ଷେତ୍ରରେ ହଠାତ୍ରେ ଜ୍ୱର ବଢ଼ିଗଲା। ଜ୍ୱର ବଢ଼ିଯିବା କାରଣରୁ ସେମାନେ କନଭଲସନ୍ ଡେଭଲପ୍ କରନ୍ତି, ଫିଟ୍ସ ଅର୍ ବାତ ଡେଭଲପ୍ କରନ୍ତି, ଯାହାକୁ ଆମେ ଫେବ୍ରାଇଲ୍ ସିଜର କହୁଛୁ। ଯଦି ଛୁଆଟି ଜ୍ୱର ହେଲା ପରେ ବାତ ମାରିଲା ଏବଂ ପୁରାପୁରି ନର୍ମାଲ ଦେଖାଯାଉଛି, ତାହେଲେ ଆମେ ତାକୁ ଫେବ୍ରାଇଲ୍ ସିଜର କହିପାରିବା। କିନ୍ତୁ ଯଦି ଶିଶୁଟି ଜ୍ୱର ହେଲା, ବାତ ମାରିଲା ଏବଂ ସିକ୍ ଦେଖାଯାଉଛି, ତାହେଲେ ଆମେ ତାକୁ କହିବା କି ମେ ବି କିଛି ବ୍ରେନ୍ ଇନଫେକ୍ସନ୍ ଥାଇପାରେ, like meningitis, encephalitis, cerebral malaria, ଯେଉଁ କାରଣରୁ ତାକୁ ଜ୍ୱର ହେଲା ଏବଂ ବାତ ମାରିଲା। କିମ୍ବା ହଠାତ୍ରେ ଶିଶୁଟି ଖଟରୁ ପଡ଼ିଗଲା କିମ୍ବା ଖେଳୁଥିଲା ପଡ଼ିଗଲା ଅର୍ ସାଇକେଲ କିମ୍ବା ମୋଟର ସାଇକେଲରୁ ଖସି ପଡ଼ିଲା, ଯେଉଁଥିପାଇଁ ତା ମସ୍ତିଷ୍କରେ କିଛି ପ୍ରକାର ଗୋଟେ ଆଘାତ ହେଲା, ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି, ସେଇ ଛୁଆମାନେ ବି ବେହୋସ ହେଇକି ଆଣ୍ଡ ବାତର ଲକ୍ଷଣ ନେଇକି ଆମ ପାଖକୁ ଆସିଥାଇ ପାରନ୍ତି। ଆଉ ଗୋଟେ ହେଲା କି ଧରନ୍ତୁ ହଠାତ୍ରେ କୌଣସି କାରଣରୁ ଗ୍ଲୁକୋଜର ମାତ୍ରାଟା କମିଗଲା କିମ୍ବା କ୍ୟାଲସିୟମର ମାତ୍ରାଟା ଶରୀରରେ କମିଗଲା, ସେଇ ଶିଶୁମାନେ ବି ହଠାତ୍ରେ ବାତର ଲକ୍ଷଣ ନେଇକି ଆସନ୍ତି। କିନ୍ତୁ ଏଇ ଯୋଉ ତିନି ଚାରିଟା କଥା ମୁଁ କହିଲି, febrile seizure, brain infection, traumatic brain injury, hypoglycemia or hypocalcemia, ଯେହେତୁ ୟାର ଇମିଡିଏଟ୍ ଗୋଟେ କାରଣ ଅଛି ବାତ ପାଇଁ, ଫିଟ୍ସ ଅର୍ କନଭଲସନ୍ ପାଇଁ, ୟାକୁ ଆମେ ଏକ୍ୟୁଟ୍ ସିମ୍ପଟୋମେଟିକ୍ ସିଜର କହୁଛୁ। ୟାକୁ ଆମେ ଏପିଲେପ୍ସି କ୍ୟାଟାଗୋରୀରେ କହିପାରିବୁନି। ଏପିଲେପ୍ସି ମାନେ ହେଲା ଟୁ ଅର୍ ମୋର୍ ଅନପ୍ରୋଭୋକ୍ଡ ସିଜର, ମାନେ ଇମିଡିଏଟ୍ କୌଣସି କାରଣ ନାହିଁ, 24 ଘଣ୍ଟା ବ୍ୟବଧାନରେ ଦୁଇଥର ବା ଦୁଇ କିମ୍ବା ଦୁଇରୁ ଅଧିକ ଥର ବାତ ମାରିଲା, କିମ୍ବା ଆମେ ପ୍ରେଡିକ୍ଟ କରିପାରିଲେ because of delayed development or dysmorphic features or ସେମିତି କିଛି ଗୋଟେ ସମ୍ଭାବନା ଅଛି ଯୋଉଟା ଦେଖିକି ଆମେ ଭାବିପାରିଲେ କି ସେ ପରବର୍ତ୍ତୀ ସମୟରେ ଆଉ ଥରେ ଫିଟ୍ସ କିମ୍ବା ବାତର ଲକ୍ଷଣ ଡେଭଲପ୍ କରିପାରିବ, ଅର୍ ଯଦି ଆମେ ତାକୁ ଏପିଲେପ୍ସି ସିଣ୍ଡ୍ରୋମ୍ କ୍ୟାଟେଗୋରୀରେ ମାନେ ଡାଇଗ୍ନୋଜ କରିପାରିଲେ, ଫିକ୍ସ କରିପାରିଲେ, ତାହେଲେ ଆମେ ତାକୁ ଏପିଲେପ୍ସି କହିପାରିବା।
ଓକେ ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି ଏପିଲେପ୍ସି କେତେ ପ୍ରକାର ଅଛି?
ଆଚ୍ଛା, ଆମେ ଯଦି ଟାଇପ୍ସ ଅଫ୍ ଏପିଲେପ୍ସି ଦେଖିବା, broadly epilepsy is divided into three category. One is generalized epilepsy and second is focal epilepsy and third ହେଲା ଆମର ଅନକ୍ଲାସିଫାଇଡ୍। ମାନେ ଆମେ ଯେତେବେଳେ ତାକୁ ଜେନେରାଲାଇଜ କହିପାରିବାନି କିମ୍ବା ଫୋକାଲ କହିପାରିବାନି, ସେଇ କେସେସରେ ଆମେ ତାକୁ ଅନକ୍ଲାସିଫାଇଡ୍ ଏପିଲେପ୍ସି କହୁଛୁ। ଆଚ୍ଛା, ଏଇଠି ମୁଁ ଆଉ ମାନେ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଏପିଲେପ୍ସି ଯେଉଁ ବାତ, କନଭଲସନ୍, ଫିଟ୍ସ, ସିଜର ନେଇକି ଆସୁଛନ୍ତି, ତାର ମେକାନିଜମ କ'ଣ ଅଛି? ମେକାନିଜମ ହେଲା କି ବେଳେବେଳେ ସମୟ ସମୟରେ ଇଣ୍ଟରମିଟେଣ୍ଟଲି ବ୍ରେନ୍ରୁ ଗୋଟେ ଏବନର୍ମାଲ ଇଲେକ୍ଟ୍ରିକାଲ ଡିସଚାର୍ଜ ହୁଏ, ଯୋଉଟାକି ଆମେ ବାତ ଆକାରରେ ଛୁଆମାନଙ୍କ କ୍ଷେତ୍ରରେ ଦେଖୁଛୁ। ତ ଯଦି ଆମର ଉଭୟ ପାର୍ଶ୍ୱ ବ୍ରେନ୍, ମାନେ there is a right cerebral hemisphere and left cerebral hemisphere, okay, so both side of cerebral hemisphere or ଉଭୟ ପାର୍ଶ୍ୱ ମସ୍ତିଷ୍କ ଯଦି ଇକ୍ୱାଲି ଇନଭଲ୍ଭ ହେଲା and equally abnormal electrical discharge ଆସିଲା, ତାହେଲେ ତାକୁ ଆମେ ଜେନେରାଲାଇଜ ଏପିଲେପ୍ସି କହୁଛୁ। ଯଦି only one side of the brain is affected, right or left, and again right or left ର ଗୋଟେ part of the brain is affected, ତାମାନେ ଆମେ ତାକୁ ଫୋକାଲ ଏପିଲେପ୍ସି କହୁଛୁ। ଯଦି ଆମେ କ୍ଲାସିଫାଇ କରିପାରିଲେନି ଜେନେରାଲାଇଜ ଅର୍ ଫୋକାଲ, ତେବେ ଆମେ ତାକୁ ଅନକ୍ଲାସିଫାଇଡ ଏପିଲେପ୍ସି କହୁଛୁ। ପୁଣି ଏଇ ଯୋଉ ଆମେ କହିଲୁ generalize epilepsy and focal epilepsy and unclassified epilepsy, ୟାର ବି ପୁଣି ବିଭିନ୍ନ ପ୍ରକାର ଟାଇପ୍ସ ଅଛି।
ଓକେ ମ୍ୟାଡ଼ାମ୍, ଆର ସବୁ କ'ଣ କ'ଣ ସବୁ ଟାଇପ୍ସ ଅଛି ଆପଣ ଯେଉଁ ଭଳିଆ କହୁଛନ୍ତି?
ହଁ, ତ ଇଏ जो जनरलाइज एपिलेप्सी ଅଛି, generalize epilepsy can be a motor epilepsy and can be a non motor epilepsy. Motor epilepsy ମାନେ ହେଲା ଆମେ କିଛିଟା ଗୋଟେ ମସଲ ଆକ୍ଟିଭିଟି ଦେଖିପାରିବା, ହେଲା, abnormal movement in the body. ତ ସୋ ଏବନର୍ମାଲ ମୁଭମେଣ୍ଟ କ'ଣ କ'ଣ ସେ ହେଇପାରନ୍ତି? ଧରନ୍ତୁ ସେ ପୁରା ଶରୀରକୁ ଟାଇଟ୍ କରିଦେଲେ କିମ୍ବା ଟାଇଟ୍ କଲେ, ଟାଇଟ୍ ସାଙ୍ଗ ଟାଇଟ୍ ସହ ସେ ଗୋଟେ ଜର୍କି, ରିଦମିକ୍ ଜର୍କି ମୁଭମେଣ୍ଟ ବି ହେଲା, କିମ୍ବା ଓନ୍ଲି ଜର୍କି ମୁଭମେଣ୍ଟ ହେଲା, ତ ଇଏ ଗୋଟେ ପ୍ରକାର ଆମେ କହୁଛୁ motor epilepsy. Or sudden jerky movement ହେଲା କିମ୍ବା ଗୋଟେ 2 ସେକେଣ୍ଡ ପାଇଁ ବଡିଟାକୁ ଟାଇଟ୍ କରିଦେଲେ, ଯୋଉଟାକୁ ଆମେ ଏପିଲେପ୍ଟିକ୍ ସ୍ପାଜମ୍ କହୁଛୁ, or without any reason there is abnormal movement of the limbs, ବଡିରେ ଗୋଟେ ଏବନର୍ମାଲ ମୁଭମେଣ୍ଟ ହେଉଛି ଅଲ୍ the body, ମାନେ ବୋଥ୍ ଅପର ଲିମ୍ବ, ମାନେ ଦିଟାକ ହାତ ଗୋଡ଼ ଗୋଟେ କିଛି ଗୋଟେ ପ୍ରକାର ଏବନର୍ମାଲ ମୁଭମେଣ୍ଟ ହେଉଛି, ତାକୁ ଆମେ କହୁଛୁ hyperkinetic seizure. So these are the generalize motor seizure, okay? And ଯଦି ଆମେ ନନ୍ ମୋଟର ସିଜର କହିବା, non motor epilepsy, generalize non motor epilepsy, ଏଇ କ୍ଷେତ୍ରରେ କ'ଣ ହୁଏ? ଆମେ କିଛି ମୋଟର ଆକ୍ଟିଭିଟି ଦେଖିପାରିବାନି, ମାନେ ମସଲର କିଛି ଆକ୍ଟିଭିଟି ଦେଖିପାରିବାନି। ଯଦିଓ ଆମର ଉଭୟ ପାର୍ଶ୍ୱ ବ୍ରେନ୍ ଆଫେକ୍ଟେଡ୍ ହେଲା, କିନ୍ତୁ ଆମେ ମସଲ ଆକ୍ଟିଭିଟି କିଛି ଦେଖିପାରିବାନି। ସେଇ କ୍ଷେତ୍ରରେ ଛୁଆମାନେ କ'ଣ ପ୍ରେଜେଣ୍ଟ କରନ୍ତି କି ରିପିଟେଡ୍ ଷ୍ଟେରିଂ ଲୁକ୍। ସେ ଯାହା କରୁଥିଲେ ହଠାତ୍ କରିବା ବନ୍ଦ କରିଦେବେ ଆଣ୍ଡ ଉପରକୁ ଅନେଇକି ସେ କିଛି ସମୟ ପର୍ଯ୍ୟନ୍ତ ରହିଯିବେ। ଆଚ୍ଛା, ଏଇଥିରେ ଯେହେତୁ ପାର୍ଟିକୁଲାରଲି କିଛି ମସଲ ଆକ୍ଟିଭିଟି ନାହିଁ, ମୋଟର ଆକ୍ଟିଭିଟି ନାହିଁ, ଆମେ ତାକୁ ନନ୍ ମୋଟର ସିଜର କହୁଛୁ ଅର୍ ଆମେ ତାକୁ absence seizure or absence epilepsy କହିପାରିବା। ଇଏ ହେଲା ଆମର generalize epilepsy. Now coming to the focal epilepsy. Focal epilepsy ର again two types of focal epilepsy. One is focal aware, means focal epilepsy ମାନେ ହେଲା ଆମର ଗୋଟିଏ ସାଇଡ୍ ବ୍ରେନ୍ ଆଫେକ୍ଟେଡ୍ ଅଛି and even in the ଗୋଟେ ଯୋଉ ସାଇଡ୍ ଆଫେକ୍ଟେଡ୍ ଅଛି, ସେଟା ଯଦି ଲୋକାଲାଇଜ୍ ଗୋଟେ ଜାଗାରେ ହେଲା, In that particular condition, one side of the brain is completely normal, right? And major part of the brain of the affected side is also normal. So ଏଇ କଣ୍ଡିସନରେ ଛୁଆର ବୁଝିବା ଶକ୍ତିଟା ପୁରାପୁରି ନର୍ମାଲ ଥାଏ, ତ ସିଏ ସବୁ କିଛି ଜାଣିପାରେ। ତାକୁ ଆମେ କହୁଛୁ ଫୋକାଲ ଆୱେର ସିଜର। ମାନେ ପରବର୍ତ୍ତୀ ସମୟରେ ଶିଶୁଟି ଯଦି ଧରନ୍ତୁ 5 ବର୍ଷରୁ ବଡ଼ ଛୁଆ ଅଛି, ସିଏ ଏକ୍ସପ୍ଲେନ୍ କରିପାରିବ କି ମାମା, ମୋତେ ଏମିତି ଏମିତିଆ ଲାଗିଥିଲା କିମ୍ବା ଏମିତି ଏମିତିଆ ହେଇଥିଲା କି ମୋର ଗୋଟେ ଏମିତି abnormal movement of the hand କିମ୍ବା ଲେଗ୍ର ହେଇଥିଲା, because the consciousness is completely intact. And second category ହେଲା ଆମର focal epilepsy with impaired awareness. Impaired awareness ମାନେ ହେଲା ଯେହେତୁ major part of one cerebral hemisphere is affected, ଏଇ କ୍ଷେତ୍ରରେ ଶିଶୁମାନେ ବେହୋସ ହେବେନି, କିନ୍ତୁ କିଛିଟା ସେ ମନେ ରଖିପାରିବେନି କ'ଣ ହଉଥିଲା, କେମିତି ହଉଥିଲା, କ'ଣ କରୁଥିଲେ। ଯେମିତି ଫୋକାଲ ଆୱେର ସିଜରରେ ସେ କହିପାରିଲେ, ଫୋକାଲ ସିଜର ୱିଥ୍ ଇମ୍ପେୟାର୍ଡ ଆୱାରନେସ୍ରେ ଏବନର୍ମାଲ ଆକ୍ଟିଭିଟି, ଏବନର୍ମାଲ ପ୍ରେଜେଣ୍ଟେସନ୍ ନେଇକି ସେ ଆମ ପାଖକୁ ଆସିବେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ଏକ୍ସପ୍ଲେନ୍ କରିପାରିବେନି କି ଏକ୍ଜାକ୍ଟଲି କ'ଣ ହଉଥିଲା। ତ these are the different types of epilepsy.
Okay ma'am, ଏପିଲେପ୍ସିକୁ ଆମେ କେମିତି ପ୍ରେଜେଣ୍ଟ କରିବା ଏବଂ କେମିତି ଜାଣିବା ଯେ ଆର ସବୁ କ'ଣ କ'ଣ ସବୁ ଲକ୍ଷଣ ରହୁଛି ଏପିଲେପ୍ସିର?
ହଁ, ଇଏ ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ମୁଁ କହିଲି କି ଆମର ଏପିଲେପ୍ସିର ପାର୍ଟିକୁଲାରଲି ଆମେ ତିନିଟା କ୍ୟାଟାଗୋରୀରେ ଡିଭାଇଡ୍ କରୁଛୁ, right? Generalized epilepsy, focal epilepsy and unclassified epilepsy. Generalized ଏପିଲେପ୍ସିରେ ମୁଁ କହିଲି ଜେନେରାଲାଇଜ୍ ଟୋନିକ୍, ମାନେ ଗୋଡ଼ ହାତ ଟାଇଟ୍ କରିଦେବେ, ଟାଇଟ୍ କରିକି ଗୋଟେ ରିଦିମିକ୍ ଜର୍କି ମୁଭମେଣ୍ଟ କରିବେ, କିମ୍ବା ୱିଦାଉଟ୍ ଟାଇଟନେସ୍ ଗୋଟେ ରିଦିମିକ୍ ଜର୍କି ମୁଭମେଣ୍ଟ କଲେ, ଯାହାକୁ ଆମେ generalized tonic epilepsy or seizure, generalized tonic clonic seizure or generalized clonic seizure କହୁଛୁ। In this three type of seizure, particularly ଏଇ ତିନିଟା ପ୍ରକାର ସିଜରରେ ଛୁଆମାନେ ବେହୋସ ହେଇଯାଆନ୍ତି, suddenly loss of consciousness, and ୟା ସହ ସେ ଅନ୍ୟ ସିମ୍ପଟମ୍ସ ଗୁଡ଼ାକ ଡେଭଲପ୍ କରିବେ, like upward rolling of the eye, ଆଖି ଡୋଳାଟାକୁ ଉପରକୁ କରିଦେବେ, ଜିଭ କାମୁଡ଼ି ଦେଇପାରନ୍ତି, ଦାନ୍ତ ଚାପି ଦେଇପାରନ୍ତି ଆଣ୍ଡ ମାନେ ମୁହଁରୁ ବହୁତ ଲାଳ ବାହାରିପାରେ, ଫେଣ ବାହାରିପାରେ। ଆଣ୍ଡ ବେଳେବେଳେ ଯଦି ଟିକେ ଡ୍ୟୁରେସନଟା ଟିକେ ଲମ୍ବା ହେଇଗଲା, ତ ସିଏ ଝାଡ଼ା ଏବଂ ପରିସ୍ରା ବି କରିଦେଇପାରନ୍ତି। ଇଏ ହେଲା ଆମର generalized tonic clonic seizure, generalized tonic seizure and generalized clonic ସିଜରର symptoms. ଯୋଉଟା ମୁଁ କହିଲି ଆପଣଙ୍କୁ myoclonic jerk and epileptic spasm, ଇଏ ଜେନେରାଲାଇଜ୍ ହେଲେ ବି ଯେହେତୁ ଦ ଡ୍ୟୁରେସନ୍ ମାୟୋକ୍ଲୋନିକ୍ ଜର୍କରେ ସେ ଆସିବେ, ହଠାତ୍ ଗୋଟେ ଜର୍କି ମୁଭମେଣ୍ଟସ୍ ହେଉଛି, ଦିନ ସାରା 20, 30 ଥର, 5, 10, 15, 20 ଥର ଗୋଟେ ସଡନ୍ ଜର୍କି ମୁଭମେଣ୍ଟ ନେଇକି ଆସୁଛନ୍ତି। ସୋ ଯେହେତୁ ଏଇ particular myoclonic jerk, the duration very small, ମାନେ I mean for millisecond, ସେକେଣ୍ଡରୁ ବି କମ୍, ଆଣ୍ଡ ଏପିଲେପ୍ଟିକ୍ ସ୍ପାଜମ୍ ଯୋଉଟା sudden tightness of the body, ବଡିଟାକୁ ହଠାତ୍ରେ ହାତ ଗୋଡ଼କୁ ଟାଇଟ୍ କରିଦେଲେ, ଆଣ୍ଡ that ବି ତାର ବି ଡ୍ୟୁରେସନ୍ ଅଛି hardly for few second. So ଏଇ କ୍ଷେତ୍ରରେ ଛୁଆମାନେ କନସିୟସନେସ୍ ଲୁଜ୍ କରନ୍ତିନି। ଆଣ୍ଡ ହାଇପର କାଇନେଟିକ୍ ସିଜର ବିଷୟରେ ତ ମୁଁ କହିଲି କି ନର୍ମାଲ ବଡି ମୁଭମେଣ୍ଟ ଗୁଡ଼ାକ ହେବ। ସେଇ କ୍ଷେତ୍ରରେ ଛୁଆ କିଛି ଜାଣିପାରିବେନି କି ସେ ନର୍ମାଲ ମୁଭମେଣ୍ଟ ହେଉଛି। ବେହୋସ ନ ହେଇପାରନ୍ତି, କିନ୍ତୁ ସେ ଜାଣିପାରିବେନି କି ସେ କିଛି ଗୋଟେ ନର୍ମାଲ ମୁଭମେଣ୍ଟ ହେଉଛି। ଆଣ୍ଡ ଆବସେନ୍ସ ଏପିଲେପ୍ସି ମୁଁ କହିଲି କି ସେ ରିପିଟେଡ୍ ଷ୍ଟେୟାରିଂ ଲୁକ୍ ନେଇକି ଆସିବେ। ତ ଏଇ ଯେଉଁ ଆବସେନ୍ସ ଏପିଲେପ୍ସି ପାର୍ଟିକୁଲାରଲି ଆମର ଟିକେ ସ୍କୁଲ ଏଜ୍ରେ ଦେଖାଯାଏ, 4 ବର୍ଷ ପରେ। ତ first time the teacher will mark about this thing. Teacher କହିବେ କି ମ୍ୟାଡ଼ାମ୍, ଆପଣଙ୍କ ଛୁଆ, ମା ସେ ମା ପ୍ୟାରେଣ୍ଟସକୁ ଇନଫର୍ମ କରିବେ କି ସାର୍, ଆପଣଙ୍କ ଛୁଆ ଆଜିକାଲି କ୍ଲାସ୍ରେ ବହୁତ ବହୁତ ଥର ସେ ଅନ୍ୟମନସ୍କ ହେଇଯାଉଛି। ହେଲା, ତ ଯେହେତୁ ସେ ଅନ୍ୟମନସ୍କ ହେଇଯାଉଛି, ସେ କ୍ଲାସ୍ ୱାର୍କ କମ୍ପ୍ଲିଟ୍ କରିପାରୁନି, ଇଭେନ୍ ହୋମୱାର୍କ ବି ସେ କମ୍ପ୍ଲିଟ୍ କରିପାରୁନି। ଆଚ୍ଛା, ଯଦି ଏଇ ପାର୍ଟିକୁଲାର ଏପିଲେପ୍ସି ଯୋଉଟା ମୁଁ କହିଲି absence epilepsy, sometimes it may be associated with eye blinking. ଆଖିରେ ଗୋଟେ ବ୍ଲିଙ୍କିଂ ହେଇକି ଆସିପାରନ୍ତି କିମ୍ବା ଲିପ୍ସର କିଛି ଗୋଟେ ନର୍ମାଲ ମୁଭମେଣ୍ଟ ନେଇକି ଆସନ୍ତି। ଯଦି ପାର୍ଟିକୁଲାର I blinking ହେଲା ଏବଂ ଲିପ୍ସ ସ୍ମାକିଂ ମୁଭମେଣ୍ଟ ହେଲା, ତ it is easy to diagnose କି something abnormal is going on. But ଯେତେବେଳେ ସେ ଖାଲି ରିପିଟେଡ୍ ଷ୍ଟେୟାରିଂ ଲୁକ୍ ନେଇକି ଆସନ୍ତି, ସେଇ କ୍ଷେତ୍ରରେ ବେଳେବେଳେ ଆମର ମିସ୍ ହେଇଯାଏ କି ଛୁଆଟା ମାନେ ସେ ଧ୍ୟାନ ରଖିପାରୁ, ମାନେ ଅନ୍ୟମନସ୍କ ହେଇଯାଉଛି। So these are the symptoms of generalized seizure or generalized epilepsy.
ଫୋକାଲକୁ ଆମେ ଆସିବା। ଫୋକାଲର ଏଗେନ୍ ଟୋନିକ୍ ମାନେ ହେଲା ଗୋଟେ ହାତ କିମ୍ବା ଗୋଟେ ଗୋଡ଼ ଟାଇଟ୍ କରିଦେଲେ, କିମ୍ବା ଯଦି ଟୋନିକ୍ କ୍ଲୋନିକ୍ ହେଲା ତ ଗୋଟେ ହାତ କିମ୍ବା ଗୋଟେ ଗୋଡ଼କୁ ଟାଇଟ୍ କରିଦେଲେ, ଟାଇଟ୍ କରିବା ସହ କିଛି ଗୋଟେ ଜର୍କି, ରିଦମିକ୍ ଜର୍କି ମୁଭମେଣ୍ଟ ବି ହେଲା। ଆଉ ଯଦି ଜର୍କ ହେଲା, ମାୟୋକ୍ଲୋନିକ୍ ଜର୍କ, ଗୋଟେ ହାତଟା ହଠାତ୍ ଗୋଟେ ସେକେଣ୍ଡ ପାଇଁକା ଚମକିଲା ଭଳିଆ ହେଲା, କିମ୍ବା ଗୋଟେ ହାତ କିମ୍ବା ଗୋଟେ ଗୋଡ଼କୁ ହଠାତ୍ରେ ସେ ଟିକେ 2-4 ସେକେଣ୍ଡ ପାଇଁ ଟାଇଟ୍ କରିଦେଲା।
ଓକେ ମ୍ୟାଡାମ, ଇଏ ତ କିଛି ଥିଲା ଲକ୍ଷଣ ଉପରେ। ଯଦି ଆମେ କହିବା ଆର ସବୁ କାରଣ ସବୁ କ'ଣ କ'ଣ ରହୁଛି?
ନାଇଁ, ୟାର ପୁଣି ଆହୁରି ବି ଅଛି। ଇଏ ତ ହେଲା ଆମର ଜେନେରାଲାଇଜ ଫୋକାଲ ଏପିଲେପ୍ସି, ଯୋଉଟା ଆମେ tonic, clonic, myoclonic and epileptic spasm. Focal ଏପିଲେପ୍ସିର ଯୋଉ ଆଉ କିଛି ପ୍ରକାର ଅଛି ନନ୍ ମୋଟର, ଯୋଉଥିରେ ମସଲ ଆକ୍ଟିଭିଟି କିଛି ହୁଏନି, ଏଇଗୁଡ଼ାକ ୟୁଜୁଆଲି ଆମର ମିସ୍ ହେଇଯାଏ, ମିସ୍ ଡାଇଗ୍ନୋଜ ହେଇଯାଏ ବହୁତ ଦିନ ପର୍ଯ୍ୟନ୍ତ। କାହିଁକି କି ଇଟ୍ ମେ ବି ଦ ଯୋଉ abnormal activity can be sensory, ମାନେ ସେ ବିଭିନ୍ନ ପ୍ରକାର ଗୋଟେ ଅବଜେକ୍ଟ ଦେଖିପାରିବେ କିମ୍ବା ବିଭିନ୍ନ ପ୍ରକାର ସାଉଣ୍ଡ ଶୁଣିପାରିବେ କିମ୍ବା ବିଭିନ୍ନ ପ୍ରକାର ସ୍ମେଲ୍ ସିଏ ମାନେ ଶୁଙ୍ଘିପାରିବେ ହଠାତ୍ରେ। ଆଉ ହଠାତ୍ରେ ଛୁଆଟା ବିନା କାରଣରେ ହସିବା, ବିନା କାରଣରେ କାନ୍ଦିବା, ବିନା କାରଣରେ ରାଗିବା କିମ୍ବା ବିନା କାରଣରେ ଦୁଃଖୀ ହେଇଯିବା, କିମ୍ବା ହଠାତ୍ରେ ଛୁଆଟେ ବସିଛି, ଗୋଟେ ଏସି ରୁମ୍ରେ ବସିଛି କିମ୍ବା ୱିଣ୍ଟର ସିଜନରେ ବି ଏକ୍ସେସିଭ୍ ସ୍ୱେଟିଂ ହେଲା, ତ ବହୁତ ମାତ୍ରାରେ ଝାଳ ବାହାରୁଛି। ଯଦି ଜଣେ ଏସି କମ୍ପାର୍ଟମେଣ୍ଟରେ ବସିଛି କିମ୍ବା ୱିଣ୍ଟର ସିଜନରେ ଅଛି, ତ ଝାଳ ବାହାରିବା ତ ଉଚିତ ନୁହେଁ। ଯଦି ବିନା କାରଣରେ ଝାଳ ବାହାରିଲା, ତାହେଲେ ବି ଆମେ ତାକୁ ଗୋଟେ ଏପିଲେପ୍ସିର ଲକ୍ଷଣ ଭାବିପାରିବା। କିମ୍ବା ଆଖି ଡୋଳା ଗୁଡ଼ାକ ବହୁତ ବଡ଼ ବଡ଼ କରିଦେଲା, ସେଇ କ୍ଷେତ୍ରରେ ବି ଆମେ ତାକୁ ଏପିଲେପ୍ସିର ଲକ୍ଷଣ ଭାବିପାରିବା। ଆଉ ସମଟାଇମ୍ସ ଭେରି ସିମ୍ପଲ କ୍ୱେଶ୍ଚିନ୍ସର ସେ ଆନ୍ସର କରିପାରିବେନି।
ସମୟ ଅପେକ୍ଷା କରିବି। ବର୍ତ୍ତମାନ ସମୟରେ ଜଣେ କଲର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଲାଇନକୁ। କ'ଣ ସବୁ ପ୍ରଶ୍ନ ଅଛି, ଆପଣ କୁହନ୍ତୁ।
ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ଥିଲା କି ମୋ ସାନ ଭଉଣୀ ଜଣେ ଅଛନ୍ତି, ତ ସିଏ ସେନ୍ସଲେସ୍ ହେଇଯାଉଛନ୍ତି, ମାନେ ସ୍କୁଲରେ ଏକ୍ସରସାଇଜ କଲେ ହଉ ବା ଏମିତି ଟିକେ ବେଶୀ କିଛି ଗୋଟେ କାମ କରିଦେଲେ ପ୍ରାୟ ଟାଇମ୍ ସେନ୍ସଲେସ୍ ହେଇଯାଏ।
ଓକେ ମ୍ୟାଡାମ, କ'ଣ କହିବେ? ତାଙ୍କ ସାନ ଭଉଣୀ ଜଣେ ଅଛନ୍ତି।
ଆଚ୍ଛା, ସେ ଭଉଣୀଙ୍କ ବୟସ କେତେ ଅଛି?
10 ବର୍ଷ।
10 ବର୍ଷ। ଆଚ୍ଛା, ଏ ଦେଖନ୍ତୁ, ହଠାତ୍ରେ ବେହୋସ ହେଇଯିବା, ଇଏ ହେଲା ଆମର ଏପିଲେପ୍ସିର ଲକ୍ଷଣ ବି ହେଇପାରେ, କିମ୍ବା ଆମେ କହୁଛୁ କି ସିନକୋପାଲ ଆଟାକ୍, ମାନେ ସେ ଗୋଟେ କାମ କରିଦେଲା, ବହୁତ ଏକ୍ଜର୍ସନ୍ ହେଇଗଲା, so because of the exertion ସେ ବେହୋସ ହେଇଗଲେ, ହେଲା। ଯେମିତି ଆପଣ କହୁଛନ୍ତି କି ସେ ବହୁତ କାମ କଲା ପରେ କିମ୍ବା ଖରାରେ ଠିଆ ହେଲା ପରେ ସେ ବେହୋସ ହେଇଯାଉଛନ୍ତି, ତ ଆମେ ୟାକୁ ଏପିଲେପ୍ସି ବି କହିପାରିବା। ବଟ୍ କମନ୍ ଯେଉଁଟା ଆପଣଙ୍କ ପ୍ରେଜେଣ୍ଟେସନ୍ ଆପଣ କହୁଛନ୍ତି, ଇଏ ଗୋଟେ ସିଜର ମିମିକିଂ କଣ୍ଡିସନ ଭଳିଆ ଲାଗୁଛି, ସିନକୋପାଲ ଆଟାକ୍ ଆମେ କହୁଛୁ। ତ ଯେତେବେଳେ ସେ ବେହୋସ ହେଉଛି, ଆମେ ଦେଖିବା କି ସେ ବେହୋସ ହେଲା, ମାନେ ବେହୋସ ହେଇକି ସେ ତ ପଡ଼ିଯାଉଛି, ପଡ଼ିଲା ପରେ ସେ କ'ଣ ତା ଦେହରେ କିଛି ମାଡ଼ ବାଜୁଛି ନା ନାଇଁ ଆମେ ଦେଖିବା, ହେଲା। ଯଦି ବାତ ମାରିକି ଜଣେ ବେହୋସ ହେଇଯାଉଛନ୍ତି, ସେ ନିଶ୍ଚିତ ଭାବରେ ପଡ଼ିଲା ପରେ କିଛି ନା କିଛି ପ୍ରକାର ଗୋଟେ ଇଞ୍ଜୁରି ଡେଭଲପ୍ କରିପାରନ୍ତି। ଆଣ୍ଡ ଯଦି ସେ ବେହୋସ ହେଇଗଲେ, ସେ ଟିକେ ଲମ୍ବା ସମୟ ପାଇଁ ବେହୋସ ହେବେ ଆଣ୍ଡ ଠିକ୍ ହେବା ପାଇଁ ଟିକେ ଟାଇମ୍ ନେବେ, ହେଲା।
ଓକେ ମ୍ୟାଡାମ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯୋଉ କଲର ଜଣକ କହିଲେ କି ତାଙ୍କର ସାନ ଭଉଣୀ ଜଣେ, ସେ କହୁଛନ୍ତି ବେହୋସ ହେଇଯାଉଛନ୍ତି ସ୍କୁଲରେ, ତ ସେଠି ଜଣେ ଶିକ୍ଷକ ସେଠି କ'ଣ କରିବ ଯେତେବେଳେ ଏଇ ସବୁ ସମସ୍ୟା ଦେଖାଯିବ ଗୋଟେ ଛାତ୍ର କି ଛାତ୍ର ଦେହରେ?
ଯଦି ଠିକ୍ ଅଛି। ନାଇଁ, ଫାର୍ଷ୍ଟ ଥିଙ୍ଗ ହେଲା କି ଆମେ କନଫର୍ମ କରିବା କି ଇଏ ଯୋଉ ସଡନ୍ ବେହୋସ ହେଲା, ଯୋଉ ତା ଭଉଣୀ ସଡନଲି ବେହୋସ ହେଇଗଲେ, ଇଏ ଏପିଲେପ୍ସିର ଲକ୍ଷଣ କି ଏପିଲେପ୍ସି ମିମିକିଂ, ଯୋଉଟା ଆମେ ସିନକୋପି କହୁଛୁ, ସିନକୋପିର ଲକ୍ଷଣ। ସିନକୋପିରେ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଟିଚର୍ସକୁ ଇନଫର୍ମ କରିଦେବେ କି ସେ ଏକ୍ଜର୍ସନକୁ ମାନେ ଟଲରେଟ୍ କରିପାରୁନି, ଲମ୍ବା ସମୟ ପାଇଁ ଠିଆ ହେଇପାରୁନି। ତ ସେଇ କ୍ଷେତ୍ରରେ ତାକୁ ଲମ୍ବା ସମୟ ପାଇଁ ଠିଆ ହେବା ପାଇଁ ଦେବେନି। ଆଉ ଯଦି ବି ସେ ବେହୋସ ହେଲା, ତାକୁ ଗୋଟେ ସିଧା ଶୋଇଦେବେ ଆଣ୍ଡ ଜଷ୍ଟ ରେଷ୍ଟ କରିବା ପାଇଁ କହିବେ। And if it is due to the, ଯଦି ମୁଁ ଜାଣିନି ତାଙ୍କ ଯୋଉ ଭଉଣୀଙ୍କ କ୍ଷେତ୍ରରେ କିଛି ଏବନର୍ମାଲ ମୁଭମେଣ୍ଟ ବି ହେଉଛି ନା ସେ ଖାଲି ବେହୋସ ହେଉଛନ୍ତି। ଯଦି ଏବନର୍ମାଲ ମୁଭମେଣ୍ଟ ବି ହେଉଛି ତା ସହ ଆଣ୍ଡ ବହୁତ ଲମ୍ବା ସମୟ ପାଇଁ ବେହୋସ ହେଉଛନ୍ତି, ତ ଆମେ ସେଟା ବାତର ଲକ୍ଷଣ କିମ୍ବା ଫିଟ୍ସର ଲକ୍ଷଣ ଭାବିପାରିବା। କିନ୍ତୁ ଇଏ ଯୋଉ କଲର ଯୋଉ କ୍ୱେଶ୍ଚିନ୍ ପଚାରିଲେ, this is looking like a syncopal attack. ସିନକୋପାଲ ଆଟାକ୍ରେ ବିଶେଷ କିଛି ବ୍ୟସ୍ତ ହେବେନି, ଟିଚରଙ୍କୁ କହିବେ ତାକୁ ଟିକେ ସମୟ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଦେବେ। ଆଣ୍ଡ ଯଦି ସେ ମାନେ ଏକ୍ଜର୍ସନ୍ ହେଲା ପରେ ହେଉଛି କିମ୍ବା ଲମ୍ବା ସମୟ ଠିଆ ହେଲା ପରେ ହେଉଛି, ତାହେଲେ ସେଇଟାକୁ ଆଭଏଡ୍ କରେଇବେ ଆଉ।
ଓକେ, ନିହାତି ଭାବରେ ଆମେ ଟପିକକୁ ଫେରିବା ମ୍ୟାଡ଼ାମ୍। ତ ବର୍ତ୍ତମାନ ସମୟରେ ଯଦି ମୁଁ କହିବି କି ଏଇ ଏପିଲେପ୍ସିକୁ ଆମେ କିଭଳି ଭାବରେ ଇନଭେଷ୍ଟିଗେସନ୍ କରିବା ଦରକାର ଏବଂ ତା ସହିତ ଆମେ ଏହାକୁ କିଭଳି ଭାବରେ ନିଶ୍ଚିତ କରିବା କି ଏହା ସବୁ କ'ଣ କ'ଣ ସବୁ ଉପାୟ ରହୁଛି?
ଆଚ୍ଛା, ଦ ଫାର୍ଷ୍ଟ ଥିଙ୍ଗ is ଆମେ ଯେମିତି ଏଇ ଯେଉଁ କୋଶ୍ଚିନ୍ ପଚାରିଲେ ସେ କି ଭଉଣୀ ଜଣକ ସ୍କୁଲରେ ହଠାତ୍ରେ ବେହୋସ ହେଇଯାଉଛନ୍ତି, ହେଲା ତ ବେହୋସ ମେ ବି, ମୁଁ କହିଲି ବେହୋସ ମେ ବି ଏପିଲେପ୍ସିର ଲକ୍ଷଣ ହେଇପାରେ। ଖାଲି ବେହୋସ ହେଲେ it can be syncopal attack. ତ ଫାର୍ଷ୍ଟ ଥିଙ୍ଗ ଯେଉଁ ଆମେ ରୁଟିନ୍ ଇନଭେଷ୍ଟିଗେସନ୍ କରୁଛୁ, ଅନ୍ୟ କ୍ଷେତ୍ରରେ ବି ଯେମିତି ଆମେ ରୁଟିନ୍ ଇନଭେଷ୍ଟିଗେସନ୍ ଗୁଡ଼ାକ କରୁଛୁ, like CBC, complete blood count, liver function test, renal function test, ଏଗୁଡ଼ାକ କରିକି ଆମେ ଦେଖିବା ଦରକାର, ଗ୍ଲୁକୋଜ୍, କ୍ୟାଲସିୟମ୍, ଏଗୁଡ଼ାକ ଦେଖିଲା ପରେ ଆମେ EEG, electro encephalogram, electro encephalogram ଯଦି ଆମେ କରିପାରିବା ଆଣ୍ଡ ଆମେ ଯଦି କିଛି ଏବନର୍ମାଲ ଆକ୍ଟିଭିଟି ଇଇଜିରେ ଆମେ ପାଇପାରୁଛେ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ କନଫର୍ମ କରିପାରିବା କି ହୁଏତ ଶିଶୁଟି ଦେହରେ ମାନେ ଇଏ ଏପିଲେପ୍ସିର ଲକ୍ଷଣ ହେଇପାରିବ। ଏଇଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଯେଉଁ ଇଇଜି ଆମେ କରୁଛୁ, ଇଲେକ୍ଟ୍ରୋ ଏନକେଫାଲୋଗ୍ରାମ, ଆମେ କରୁଛୁ for 20 to 30 minute, the routine EEG. And routine EEG ର ଯେଉଁ ପ୍ରୋଟୋକଲ୍ ଅଛି ଆମର, it should be 20 minute sleep EEG and 10 minute awake EEG. କିନ୍ତୁ ଅଧିକାଂଶ କ୍ଷେତ୍ରରେ, ଶିଶୁମାନଙ୍କ କ୍ଷେତ୍ରରେ ଆମେ 20 minute sleep and 10 minute awake EEG is not possible because cooperate କରନ୍ତିନି। ଛୋଟ ଛୁଆ ହେଲା କିମ୍ବା ଡିଲେ ଡେଭଲପମେଣ୍ଟ ଅଛି, ତ ସେଇ ଛୁଆମାନେ ଆମକୁ ବିଲକୁଲ ବି ଆୱେକ୍ ଇଇଜି କରିବା ପାଇଁ ଦିଅନ୍ତିନି। ତ ସେଇ କ୍ଷେତ୍ରରେ ଆମେ ଖାଲି ସ୍ଲିପ୍ ଇଇଜି କରୁ। ତ ସ୍ଲିପ୍ ଇଇଜି ଯଦି ଆମେ କରିଲୁ 30 ମିନିଟ୍ସ ପାଇଁ ଆଣ୍ଡ କିଛି ଗୋଟେ ଏବନର୍ମାଲିଟି ଆସିଲା, ଡେଫିନେଟଲି ଇଇଜି ଆମକୁ ସପୋର୍ଟ କରିବ to confirm the diagnosis that yes, ଛୁଆଟାର epilepsy ଅଛି ଆଣ୍ଡ ଆମକୁ ହେଲ୍ପ କରିବ ଟୁ କ୍ଲାସିଫାଏ। ଯେଉଁଟା ମୁଁ କହିଲି କି ଏପିଲେପ୍ସିର ତିନି ପ୍ରକାର ଅଛି, ଜେନେରାଲାଇଜ୍ ଏପିଲେପ୍ସି ଅଛି, ଫୋକାଲ ଏପିଲେପ୍ସି ଅଛି ଆଣ୍ଡ ଅନକ୍ଲାସିଫାଏଡ୍ ଏପିଲେପ୍ସି ଅଛି। ତ ଆମେ ଯଦି ଇଇଜି କରିପାରିବା, ଆମେ କ୍ଲାସିଫାଇ କରିପାରିବା କି ଇଏ generalize, focal or this is unclassified epilepsy, number one. Number two, ଯଦି ନର୍ମାଲ ଇଇଜି ଆସିଲା, ତାମାନେ ନୁହେଁ କି ୟା ଦେହରେ ଏପିଲେପ୍ସିର ଲକ୍ଷଣ ନାହିଁ ଆମେ କହିପାରିବାନି। କାହିଁକି? ଦେଖନ୍ତୁ, ଦିନରେ 24 ଆୱାର୍ସ ଅଛି, ରାଇଟ୍? ମୁଁ ଯାହା କହିଲି କି ଆମେ ଏପିଲେପ୍ସିରେ hardly routine EEG 20 to 30 minutes, ତାମାନେ ଆମେ 23 ଆୱାର୍ସ ଆଣ୍ଡ 30 ମିନିଟ୍ସରେ ବ୍ରେନ୍ରେ କ'ଣ ଆକ୍ଟିଭିଟି ହେଉଛି ଆମେ ଜାଣିନେ। ସୋ ଯଦି ଇଇଜି ନର୍ମାଲ ଆସିଲା, ଆମେ କହିପାରିବା କି ହୁଏତ ଇଇଜି is normal ଅଛି, କିନ୍ତୁ ମୁଁ ରୁଲ୍ ଆଉଟ୍ କରିପାରିବିନି କି ଶିଶୁ ଦେହରେ ଏପିଲେପ୍ସି ଅଛି ନା ନାହିଁ। କିନ୍ତୁ ଯଦି ଇଇଜି ଏବନର୍ମାଲ ଆସିଲା, ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା କି ତାର ଏପିଲେପ୍ସିର ଲକ୍ଷଣ ଅଛି, number one. Number two, the second investigation ଯେଉଁଟା ଆମେ କରିବା ଉଚିତ ହେଲା ନ୍ୟୁରୋ ଇମେଜିଂ। ନ୍ୟୁରୋ ଇମେଜିଂରେ ଆମର ଆମେ ସିଟି ସ୍କାନିଂ କରିପାରିବା ଅର୍ ଏମ୍ଆର୍ଆଇ ବ୍ରେନ୍ କରିପାରିବା। ସିଟି ସ୍କାନିଂ ସିଲେକ୍ଟେଡ୍ କେସେସ୍ରେ ଆମେ କରୁଛୁ। ଧରନ୍ତୁ ଟ୍ରମା ହେଲା ହେଡ଼୍ରେ କିମ୍ବା କିଛି ମୁଁ ଭାବୁଛି କି ତାର ଗୋଟେ କ୍ୟାଲସିଫାଇଡ୍ ଲିଜନ୍ ଥାଇପାରେ, ସେଇ କ୍ଷେତ୍ରରେ ଆମେ ସିଟି ସ୍କାନିଂ କରୁଛୁ। Otherwise we should go for the MRI of the brain. And MRI brain ଯଦି ମୁଁ ଯେମିତି କହିଲି ଯେଉଁ classification of epilepsy, focal epilepsy and generalize epilepsy. So ଯଦି ଫୋକାଲ ଏପିଲେପ୍ସି ହେଲା, ତାମାନେ ଆମର ଗୋଟେ ଅର୍ଜେଣ୍ଟ ଏମ୍ଆର୍ଆଇ ନିହାତି ଦରକାର। ଫୋକାଲ ମାନେ ଡେଫିନେଟଲି ବ୍ରେନ୍ ର one side of the brain is affected, number one, and area of the brain is affected. ତ ମୁଁ ଯଦି ଏମ୍ଆର୍ଆଇ କରିକି ଆମେ ଯଦି ଚିହ୍ନଟ କରିପାରିବା କି କ'ଣ ଲୋକାଲାଇଜ୍ ଡ୍ୟାମେଜ୍ ଅଛି ଆଣ୍ଡ ଆମେ ଯଦି ସେଇ ଡ୍ୟାମେଜକୁ ଟ୍ରିଟ୍ କରିପାରିବା, ଦେନ୍ ମେ ବି ଆମକୁ ଆଉ ଟିକେ ମାନେ ଭଲ ଫଳ ମିଳିପାରେ।
ଓକେ ମ୍ୟାଡ଼ାମ, ଏଇଠି ଅଟକି କଲର ଅଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ।
ସେଇଥିପାଇଁ
ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଅନଲାଇନକୁ। କ'ଣ ସବୁ ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍, ଟିକେ କଥା ଆସୁନି।
ଆଜ୍ଞା, ଶୁଣିପାରୁଛନ୍ତି?
ହ୍ୟାଲୋ।
ମ୍ୟାଡ଼ାମ, ଆପଣ କଲ୍ କରିବା ସମୟରେ ଟିକେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଦେନ୍ ଆପଣଙ୍କୁ ଭଲସେ ଶୁଭାଯିବ। କୁହନ୍ତୁ।
ଟିଭି ସାଉଣ୍ଡ କମେଇ ଦେଇଛି।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ସାର୍, ଯୋଉ ପୁଅକୁ 3 ବର୍ଷର ହେଇଥିଲା ବାତ ମାଇଲା। ତାପରେ ବିଭିନ୍ନ ଆଡୁ କଟକ, ଭୁବନେଶ୍ୱର ସବୁଆଡୁ ଯୋଉ ପିଡ଼ିଆଟ୍ରିକରେ ସବୁ ଦେଖେଇକିରି ମାନେ ଦିନକୁ 7-8 ଥର ଲେଖାଏ ସେଇ ମୂର୍ଚ୍ଛା ହେଇ ପଡ଼ିବ, କେତେବେଳେ ନାଳ ବୋହିବ, କେତେବେଳେ ହାତ ଥରେଇକିରି ବଙ୍କା ହେଇପାରିବ ବି। 10 କ୍ଲାସ୍ ଯାହା ବହୁ କଷ୍ଟରେ ସାର୍ ନବା ଆଣିବା କରି ତାକୁ ପାଠ ପଢେଇଲି।
9 ମସିହାରୁ ପିଲାର ଯୋଉ ଗୋଟେ ଫେଣ୍ଟିକାଲ 50 ମେଡିସିନ, ଜଣେ ପିଲା ବାତ ମାରୁଥିଲା, ସେ ପିଲା ଖାଇକି ତାର ଭଲ ହେଇଥିଲା। ଆମର ବି ସେଦିନ ଗୋଟେ ଭାଇ ମରିଯାଇଥିଲେ, ସିଏ ଦେଲା ସେ ଖୋଳ, ଆମେ ସାଇରେ ଦେଖେଇକି ସେ ଫେଣ୍ଟିକାଲ 50 ଆଣି ଦଉଥିଲୁ। ତେଣୁକରି 9 ବର୍ଷରୁ, 9 ମସିହାରୁ ସେ ରୋଗ ସାର୍ ଆମ ଦେଖା ଦେଖିରେ ଯେତେ ମେଡିସିନ ଯିଏ ଯେତେ ଖାଉଥିଲେ କମିଲେନି, କିନ୍ତୁ ଏଇ ଫେଣ୍ଟିକାଲ 50ରେ ସମସ୍ତଙ୍କର କମିଛି। ବର୍ତ୍ତମାନ 6-7 ମାସ ହେଲେ ମେଡିସିନ ବନ୍ଦ ହେଇଯିବାରୁ ଯୋଉ ପିଲା ଅଲଗା ମେଡିସିନ ଖାଉଛନ୍ତି ସେମାନଙ୍କର ବାତ ବାହାରିଲେଣି, କିନ୍ତୁ ଆମ ପୁଅର ଆଉ ଷ୍ଟକ୍ ଅଛି ମାସ ପାଇଁକା ମେଡିସିନ। କିନ୍ତୁ ସେ ମେଡିସିନଟା ଯଦି ବନ୍ଦ, ଯୋଉ ମେଡିସିନ ଭଲ ହଉଛନ୍ତି ପିଲା, ସେ ମେଡିସିନଟାକୁ ମ୍ୟାଡାମ ବନ୍ଦ କରୁଛନ୍ତି କାହିଁକି? ଅଲଗା ମେଡିସିନ ତ ଖାଇଲେ ସେ ବାତ ହଉଛି, ଯୋଉ ଫେଣ୍ଟିକାଲ 50ଟା ଖାଇବାରୁ ଟୋଟାଲି କାହାରି ନାହିଁ। ତେଣୁକରି ତାର ପାୱାରଟା ଟିକେ କମେଇଲେ ଭଲ ହୁଅନ୍ତା।
ଓକେ, ଠିକ ଅଛି ମ୍ୟାଡାମ।
ଆମ ପୁଅ 2ଟା ଲେଖା ଖାଉଥିଲା, କିନ୍ତୁ 3 ବର୍ଷ ହେଲେ ଗୋଟେ ଲେଖା ଖାଉଛି। କିନ୍ତୁ ଏ ମେଡିସିନଟା ଯେତେ ଯୁଆଡେ ବି ଆମ ଦେଖାରେ ଆମ ପାଖକୁ ଆସିକିରି 10-20 ପିଲା ବି ନେଇକିରି ଖାଉଛନ୍ତି, କାହାରି ନାହିଁ। ଯୋଉମାନଙ୍କର ସବୁ ବନ୍ଦ ହେଇଗଲାଣି ମେଡିସିନ, ସେ ମେଡିସିନ ବାହାରୁଛି।
ଓକେ ମ୍ୟାଡାମ, କ'ଣ କହିବେ?
ନାଇଁ, ଏଇଠି
ଯୋଉ 30ଟା ଯଦି ବାହାର କରିଦିଅନ୍ତେ ବହୁତ ବି ବଢିଆ ହୁଅନ୍ତା।
ଆଜ୍ଞା, ଓକେ ମ୍ୟାମ୍, କ'ଣ କହିବେ?
ନା, ଏଇଠି ହେଲା କି ସେ ତାଙ୍କର ଯାହା ମେନ୍ କମ୍ପ୍ଲେନ୍ ଅଛି କି ଏବେ ବାତ ତ କଣ୍ଟ୍ରୋଲ ଅଛି, କିନ୍ତୁ ଛୁଆଟା କଥା କହୁନି। ତ ବାତ କଣ୍ଟ୍ରୋଲ ଅଛି କି ନାହିଁ, ସେଇଥିପାଇଁ ସେ ଇଇଜି କରିବା ନିହାତି ଦରକାର। ଯଦି ଇଇଜିରେ ବି ଆମର କ୍ଲିଅର ଆସିଗଲା, ତାହେଲେ ଛୁଆଟା ନିଶ୍ଚିତ ଭାବରେ କଥା କହିବା ଦରକାର। ଆଣ୍ଡ ତାର କାରଣ କ'ଣ, କ'ଣ ପାଇଁ ତାର ବାତଟା ମାରିଥିଲା, ସେଇ କାରଣଟା ଆମେ ଦେଖିବା ନିହାତି ଦରକାର। ସେଇଟା ମୁଁ ଯେଉଁ ଆମର ଡିସ୍କସନର ନେକ୍ସଟ ଇଏ ଥିଲା କି ମାନେ ଆମେ କାରଣ ଜାଣିବା ପାଇଁ କିଛିଟା ଇନଭେଷ୍ଟିଗେସନ କରୁଛୁ ଆଣ୍ଡ ରୁଟିନ୍ ଯେଉଁଟା ଆମେ ଇନଭେଷ୍ଟିଗେସନ କଲୁ, EEG, routine blood test, CBC, LFT, RFT, EEG।
Madam, ଯଦି ସେ 50ଟା ନ ଛାଡ଼ିକି ଯଦି 30ଟା ବି ଛାଡ଼ନ୍ତେ ବହୁତ ଭଲ ହୁଅନ୍ତା। ସେଟା ଗଭର୍ଣ୍ଣମେଣ୍ଟ କଣ ପାଇଁ ବନ୍ଦ କରିଦେଲେ? ହଜାର ହଜାର ପିଲା
ସେଇଟା ଆମେ ଗଭର୍ଣ୍ଣମେଣ୍ଟଙ୍କ ସହିତ ଡିସିସନ ନେଇକି କରିବା ଏଇ ଛୁଆକୁ।
ସାର୍, ଆପଣ କୋଉଠି ରହୁଛନ୍ତି କୁହନ୍ତୁ, ନାଇଁ ମୁଁ ପହଞ୍ଚିବି ମୋ ପୁଅକୁ।
ଆଚ୍ଛା, ଠିକ ଅଛି, ଆମେ ଏ ପ୍ରୋଗ୍ରାମ ସରିଲା ପରେ
ପିଲାଙ୍କୁ ବି ବାତ ମାରୁଛି, ସେମାନଙ୍କୁ ବି
ନାଇଁ, ଠିକ ଅଛି, ମୁଁ ଏଇ ପ୍ରୋଗ୍ରାମ ସରିଲା ପରେ ମୁଁ ଆପଣଙ୍କୁ ଆଡ୍ରେସଟା ଦେଇଦେବି, ଆପଣ ଆସିକି ଦେଖେଇ ପାରିବେ। ଠିକ ଅଛି। ତ now return to our investigations. ଆମେ ଯେଉଁ ଇନଭେଷ୍ଟିଗେସନ୍ସ ପ୍ଲାନ୍ କରିଥିଲେ, ତ ଇଇଜି ପରେ ଯଦି ଆମର ଫୋକାଲ ଏପିଲେପ୍ସି ହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ଅର୍ଜେଣ୍ଟ ଏମଆରଆଇ କରିବା। ଆଣ୍ଡ ଜେନେରାଲାଇଜ ଏପିଲେପ୍ସି ଅଛି ତ ଆମେ ପ୍ଲାନ୍ କରିକି ଏମଆରଆଇ କରିପାରିବା। ହେଲା, these are the routine investigation.
Okay madam, ଯଦି ଆମେ କହିପାରିବା, ପ୍ରଥମ କଲର ଯେମିତି କହିଲେ କି ସେ ସ୍କୁଲରେ ଥିଲାବେଳେ ତାଙ୍କୁ ମୂର୍ଚ୍ଛା ହେଇଯାଉଛନ୍ତି କି ତାଙ୍କର ସେନ୍ସଲେସ୍ ହେଇଯାଉଛନ୍ତି, ଯଦି ଆମେ ସେଇଭଳିଆ ଦେଖିବା, ଯଦି ଜଣେ ଘରେ ଗୋଟେ ଶିଶୁଟେ ରହୁଛି, ଯଦି ଘରେ ସେଇଭଳିଆ ଯଦି ଅବସ୍ଥା ଦେଖାଯାଏ, ତ ଜଣେ ବାପା ମା କିମ୍ବା ଯୋଉ ଅନ୍ୟ ମେମ୍ବର ଥିବେ, ସେମାନେ ଟିକେ କ'ଣ କହିବେ ସେମାନେ?
ଆଚ୍ଛା, ଦେଖନ୍ତୁ, ସେଇଟା ଯୋଉଟା ସ୍କୁଲରେ ଏପିସୋଡ ହେଲା, that is looking like a syncope, ତ ତାର ଟ୍ରିଟମେଣ୍ଟ ହେଲା ଜଷ୍ଟ ଛୁଆକୁ ମାନେ ଭଲ ଭାବରେ ଶୋଇଦେବେ, 2-4 ମିନିଟ୍ ଟିକେ ରେଷ୍ଟ ପାଇଁ ରେଷ୍ଟ କରେଇଦେବେ, ଠିକ ଅଛି। କିନ୍ତୁ ଯଦି ସିଜର ଏପିସୋଡ ହେଲା କି ଛୁଆଟା ଗୋଟେ ଜେନେରାଲାଇଜ ଟନିକ୍ କ୍ଲନିକ୍ ସିଜର ହେଉଛି କି ଜେନେରାଲାଇଜ ଟନିକ୍ ସିଜର ହେଉଛି, କ୍ଲନିକ୍ ସିଜର ହେଉଛି, ଇନ୍ that condition ଯେତେବେଳେ ବି ବାତ ମାରୁଛି, ସେଇ ଅବସ୍ଥାରେ ଛୁଆକୁ ରିକଭରି ପୋଜିସନରେ ଶୋଇଦେବେ, ହେଲା। ରିକଭରି ପୋଜିସନ ମାନେ ହେଲା ଲାଟରାଲ ପୋଜିସନ, ବାଁ ପଟେ କିମ୍ବା ଡାହାଣ ପଟେ, ହେଲା, କଡ଼ ଲେଉଟେଇକି ଶୋଇଦେବେ। ଆଣ୍ଡ ବେକଟାକୁ ପୁରା ବହୁତ ଏକ୍ସଟେଣ୍ଡ କରିବେନି, ଟିକେ ସିଧା ରଖିବେ, ସୋ that ନିଶ୍ୱାସ ପ୍ରଶ୍ୱାସରେ ତାର ମାନେ କିଛି ଅସୁବିଧା ହେବନି। ଆଣ୍ଡ ଯଦି ଧରନ୍ତୁ ସ୍କୁଲରେ ହେଇଗଲା, ଟାଇ ଫାଇ ପିନ୍ଧିଛି, ବେଲ୍ଟ ଫେଲ୍ଟ ପିନ୍ଧିଛି ଛୁଆ, ତ ଟାଇ ଖୋଲିଦେବେ, ବେଲ୍ଟ ଖୋଲିଦେବେ, ଚେନ୍ ଖୋଲିଦେବେ, ସୋ that ସେ ଟିକେ ରିଲାକ୍ସ ଫିଲ୍ କରିବ। ଆଣ୍ଡ ଏଲଙ୍ଗ ୱିଥ୍ that କିଛି ମାନେ ବ୍ୟସ୍ତ ହେବା ଦରକାର ନାହିଁ। ଟାଇମଟା ନିଶ୍ଚିତ ଭାବରେ ରେକର୍ଡ କରିବେ କି କେତେ ଡ୍ୟୁରେସନ୍ ପର୍ଯ୍ୟନ୍ତ ତାର ବାତଟା ମାରୁଛି। ଧରନ୍ତୁ ଇଏ ଜେନେରାଲାଇଜ ଏପିଲେପ୍ସି ହେଲା ଆଣ୍ଡ ବାତଟା ତାର 3 ମିନିଟ୍ରୁ କ୍ରସ୍ କଲାଣି। ଯେଉଁ ବାତ ଆମର 3 ମିନିଟ୍ରୁ କ୍ରସ୍ କରିଯାଏ, ସିଏ 5 ମିନିଟ୍ ପର୍ଯ୍ୟନ୍ତ ଯାଇପାରେ। ଆଉ ଯଦି ସେ 5 ମିନିଟ୍ କ୍ରସ୍ କଲା, ତାହେଲେ ସେ ଅଟୋମେଟିକ୍ ବନ୍ଦ ହେବାଟା ଟିକେ କଷ୍ଟ। ତ ସେଇଥିପାଇଁ ଆମେ ପ୍ୟାରେଣ୍ଟସକୁ କହୁ, ପ୍ରଥମ 3 ମିନିଟ୍ ଛୁଆକୁ ଗୋଟେ କଡ଼ ଲେଉଟିକି ଶୋଇଦେବେ, recovery position, left lateral or right lateral, so that ତା ମୁହଁରୁ ଯାହା ବି ଲାଳ ଫାଳ ବାହାରୁଛି, ଯେଉଁ ଫେଣ ଗୁଡ଼ାକ ବାହାରୁଛି, ସେଇଟା ଆରାମସେ ବାହାରିଯିବ, ଆସ୍ପିରେସନ୍ ହେବନି। ଆଣ୍ଡ ବେକଟାକୁ ଟିକେ ସିଧା ରଖିବେ, ସୋ that ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ। ଯଦି ସେ 3 ମିନିଟ୍ କ୍ରସ୍ କରିଗଲା, ସେଇ କ୍ଷେତ୍ରରେ ଛୁଆକୁ ଅପରାଇଟ୍ ପୋଜିସନରେ, ଆଜିକାଲି ଆମ ପାଖରେ rescue medication is available, okay? Rescue medicine ମାନେ ଇମିଡ଼ିଏଟ୍ ବାତକୁ ବନ୍ଦ କରିବା ପାଇଁ ଆମ ପାଖରେ ଗୋଟେ ନାଜାଲ ସ୍ପ୍ରେ ଆଭାଇଲେବଲ୍ ଅଛି।
ଆଣ୍ଡ ଗୋଟେ ମାନେ ରେକ୍ଟାଲ ସପୋଜିଟରୀ ବି ଅଛି, ବଟ୍ ଇଣ୍ଡିଆରେ ୟୁଜୁଆଲି ଆମେ ରେକ୍ଟାଲ ସପୋଜିଟରୀ ମଳଦ୍ୱାରରେ ଯେଉଁ ଦିଆଯାଏ ସେଟା ପ୍ରିଫର କରୁନୁ। ତ ଯେଉଁ ନାଜାଲ ସ୍ପ୍ରେଟା ଅଛି, ସେ ନାଜାଲ ସ୍ପ୍ରେଟା ଦେଇପାରିବେ। ସୋ ଏଇଠି ଯେଉଁ ପ୍ୟାରେଣ୍ଟସ୍ ୟୁଜୁଆଲି ଅର୍ କେୟାର ଗିଭର ଯେଉଁ ଭୁଲ କରନ୍ତି, ସେ ଛୁଆକୁ ଶୋଇଥିବା ଅବସ୍ଥାରେ ହିଁ ସ୍ପ୍ରେଟା ଦେଇ ଦିଅନ୍ତି। ତ ଯଦି ଆମେ ଶୋଇବା ଅବସ୍ଥାରେ ସ୍ପ୍ରେଟା ଦେବା, ତାହେଲେ ସେ ପ୍ରପରଲି କାମ କରିବନି। ତ ଆମେ ରିକଭରି ପୋଜିସନରେ 3 ମିନିଟ୍ ଅପେକ୍ଷା କଲେ, 3 ମିନିଟ୍ ପରେ ଛୁଆକୁ ଆମେ ଅପରାଇଟ୍ ପୋଜିସନରେ ରଖିବା। ଅପରାଇଟ୍ ପୋଜିସନରେ ରଖିଲା ପରେ ଯାହା ଡାକ୍ତର ଦେଇଛନ୍ତି କାଲକୁଲେଟ୍ କରିକି, the dose of midazolam nasal spray is around 0.1 to 0.2 milligram per kg per dose. ତ ଧରନ୍ତୁ ସିଏ କହିଲେ କି ଚାରିଟା ସ୍ପ୍ରେ ଦେଇଦେବେ, ତ ଦୁଇଥର ବାଁ ପଟ ନାକରେ ଦେବେ, ଦୁଇଥର ଡାହାଣ ପଟ ନାକରେ ଦେବେ। ଦେଇକି ଟିକେ ରବ୍ କରିଦେବେ। ରବ୍ କରେଇଲା ପରେ ପୁଣି ଯେମିତି ସେ ରିକଭରି ପୋଜିସନରେ ରଖିଥିଲେ, ସେଇ ପୋଜିସନରେ ପୁଣି ରଖିବେ। ତ ବାତଟା ମାନେ କଣ୍ଟ୍ରୋଲ ହବାର ସମ୍ଭାବନାଟା ଅଛି। ଏମିତିଆ ଜିନିଷ ସେ ଘରେ କରିପାରିବେ। ଆଣ୍ଡ ଦ୍ୱିତୀୟ କଥା ମୁଁ କହିବି କ'ଣ କ'ଣ ସେ କରିବା ଉଚିତ ନୁହେଁ। କ'ଣ କରିବା ଉଚିତ ନୁହେଁ କି ସେ ମୁହଁରେ କିଛି ଦେବା ପାଇଁ ଚେଷ୍ଟା କରିବେନି। ବେଳେବେଳେ ଇଏ ମାନେ ଯେତେବେଳେ ଛୁଆଟା ଟିକେ ଦାନ୍ତ ଚାପି ଦିଏ, ତ ପ୍ୟାରେଣ୍ଟସ୍ ମୁହଁରେ ଗୋଟେ ସ୍ପୁନ୍ ଦେବା ପାଇଁ ଚେଷ୍ଟା କରନ୍ତି। ଏମିତି ବି ବିଲକୁଲ କରିବା ଉଚିତ ନୁହେଁ, କାରଣ ଦାନ୍ତ ଫାନ୍ତ ଯଦି ଭାଙ୍ଗିଗଲା, ସେ ପୁଣି ଆସ୍ପିରେସନ୍ ହେଇଯିବ and injury to the face and injury to the mouth ହେବାର ସମ୍ଭାବନାଟା ବହୁତ ଅଛି। ଆଣ୍ଡ ହାତରେ ବି କିଛି ଗୋଟେ ଧରିବା ପାଇଁ ଚେଷ୍ଟା କରନ୍ତି, କିମ୍ବା ଯେତେବେଳେ ତାର ଜର୍କି ମୁଭମେଣ୍ଟସ୍ ହେଉଛି, ସେ ଷ୍ଟପ୍ କରିବା ପାଇଁ ତା ହାତଟାକୁ ଭିଡ଼ିକି ଧରନ୍ତି। ତ ଏଗୁଡ଼ାକ ବିଲକୁଲ କରିବା ଉଚିତ ନୁହେଁ। ତାର ଯେମିତି ବି ହେଉଛି ସେମିତି ହଉଥାଉ, ଆପଣ ତାକୁ ରିକଭରି ପୋଜିସନରେ ରଖିଦିଅନ୍ତୁ, ବେକଟା ଟିକେ ସିଧା କରିକି ରଖନ୍ତୁ। 3 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ହେଲା, ତାହେଲେ ଆମେ ଯେଉଁ ରେସ୍କ୍ୟୁ ମେଡିସିନଟା ମୁଁ କହିଲି, according to the advice of the doctor, calculated dose ଆମେ ନାକରେ ଦେଇକି ପୁଣି ତାକୁ ରିକଭରି ପୋଜିସନରେ ରଖିପାରିବା।
ଓକେ ମ୍ୟାଡ଼ାମ୍, ଏପିଲିପ୍ସି ପାଇଁ କେଉଁ କେଉଁ ସବୁ ରହିଛି ଯେଉଁ ମେଡିସିନ ଖାଇବେ, ତ କେତେ ଦିନ ପର୍ଯ୍ୟନ୍ତ ଖାଇପାରିବେ ଏପିଲିପ୍ସି ପାଇଁ ମେଡିସିନ?
ନାଇଁ, ଆମର ହେଲା ୟା ପୂର୍ବରୁ ଆମେ ଜାଣିବା ଦରକାର କି ଏପିଲେପ୍ସିର କାରଣ ଗୁଡ଼ାକ କ'ଣ ଅଛି। ସୋ ଏପିଲେପ୍ସିର ଯେଉଁ କାରଣ ଅଛି ଆଣ୍ଡ ଟାଇପ୍ସ ଅଫ୍ ଏପିଲେପ୍ସି ଅଛି, ସେଇ ଆକାରରେ ଆମେ ମେଡ଼ିସିନ ପ୍ଲାନ୍ କରୁ। ତ ମୁଁ ଯାହା କହିଲି, ଆପଣଙ୍କର ଯେଉଁ ଇନଭେଷ୍ଟିଗେସନ୍ ଗୁଡ଼ାକ କହିଲି କି MRI କଲେ, EEG କଲେ to confirm the diagnosis that ଛୁଆର ଏଇ ପ୍ରକାର ଏପିଲେପ୍ସି ଅଛି। ତ ପ୍ରଥମେ ଆମେ ଜାଣିବା କି ତାର କାରଣ କ'ଣ। ତ ଏପିଲେପ୍ସିର ବହୁତ ଗୁଡ଼ାକ କାରଣ ଅଛି। କିଛିଟା ଆମର ଜନ୍ମଗତ କିମ୍ବା ବଂଶଗତ ସମସ୍ୟା କାରଣରୁ ହେଇଥାଇପାରେ, ଯାହାକୁ ଆମେ genetic problem, chromosomal abnormality or metabolic disorder କହୁଛୁ। ମେଟାବୋଲିକ୍ ଡିସଅର୍ଡରକୁ ମୁଁ ଟିକେ ଡିଟେଲରେ କହିବା ପାଇଁ ଚାହୁଁଛି। Metabolic disorder, that is inborn error of metabolism, ମାନେ ହେଲା ଆମେ ଯେଉଁ ଖାଦ୍ୟ ଶିଶୁଟି ଖାଏ, carbohydrate, protein, fat, vitamins and minerals, ତାକୁ ଡାଇଜେସନ୍ କରିବା ପାଇଁ ଶରୀରରେ ଶହ ଶହ ଏନ୍ଜାଇମ୍ ଅଛି ଟୁ ଡାଇଜେଷ୍ଟ this food. ଯଦି କୌଣସି କାରଣରୁ, ବଂଶଗତ କାରଣରୁ କୌଣସି ଏନ୍ଜାଇମ୍ ଶିଶୁ ଦେହରେ ନାହିଁ, that particular କେସ୍ରେ ସିଏ ସେଇ ପାର୍ଟିକୁଲାର ଫୁଡ଼କୁ ଡାଇଜେସନ୍ କରିପାରିବନି। ହେଲା? ତ ଯେହେତୁ ସେ ଡାଇଜେସନ୍ କରିପାରିଲାନି, ଧରନ୍ତୁ କାର୍ବୋହାଇଡ୍ରେଟ୍ ଡାଇଜେସନ୍ କରିପାରିଲାନି, ତ କାର୍ବୋହାଇଡ୍ରେଟ୍ ବଡ଼ିରେ ଲୋ ହେଇଗଲା, ଗ୍ଲୁକୋଜଟା ବାରମ୍ବାର କମ୍ ହେଇଯିବ, ଛୁଆଟାକୁ ବାତ ମାରିବ। କିମ୍ବା ଯଦି ସେ ଡାଇଜେସନ୍ ହେଇପାରିଲାନି, ସେ ଗୋଟେ ତାର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ବଡ଼ିରେ ଅଟୋମେଟିକ୍ ଡେଭଲପ୍ ହେଇଗଲା, ସେଇ ପ୍ରଡ଼କ୍ଟ ଗୁଡ଼ାକ ବିଭିନ୍ନ ଅଙ୍ଗ ମାନେ ଅଦର ସିଷ୍ଟମରେ ଡିପୋଜିଟ୍ ହେଇଯିବ, ଇନକ୍ଲୁଡ଼ିଂ ଦ ବ୍ରେନ୍। ବ୍ରେନ୍ରେ ବି ଡିପୋଜିଟ୍ ହେଇଗଲା ଆଣ୍ଡ ସିଏ ବି ଆମର ବାତର କାରଣ ହେଇଥାଇପାରେ। ତ ପ୍ରଥମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ କନଫର୍ମ କରିବା ପାଇଁ ପଡ଼ିବ କି ତାର କାରଣଟା କ'ଣ ଅଛି। ତ କାରଣ ଜାଣିଲା ପରେ ଆମେ ଟ୍ରିଟମେଣ୍ଟଟା ନିଶ୍ଚିତ ଭାବରେ ଯାହା ଆମର ପ୍ରୋଟୋକଲ୍ ଅଛି, ସେଇ ହିସାବରେ ଆମେ ଷ୍ଟାର୍ଟ କରିପାରିବା। ତ କାରଣ ଜାଣିବା ପାଇଁ ଆମେ କିଛିଟା ଇନଭେଷ୍ଟିଗେସନ ବି କରିବା ଦରକାର। ତ ସେଇ କ୍ଷେତ୍ରରେ ଆମେ କ'ଣ କରୁ? ଆମର ଯେଉଁ ରୁଟିନ୍ ଇନଭେଷ୍ଟିଗେସନ ମୁଁ କହିଲି, CBC, LFT, RFT and ଆମର EEG and MRI। ତାପରେ ଯଦି ମୁଁ ମେଟାବୋଲିକ୍ ଡିସଅର୍ଡର ଭାବିଲି, ତାହେଲେ ଆମେ ABG, plasma ammonia, blood lactate and TMS and GCMS ଆମେ କରୁଛୁ। These are the metabolic panel to confirm that metabolic disease. And ଯଦି ଆମେ ଜେନେଟିକ୍ କଜେସ୍ ଭାବୁଛୁ, ଦେନ୍ ଆମର higher genetic studies are available, even in Bhubaneswar it is available.
So we are sending for whole exome sequencing or clinical exome sequencing with or without a mitochondrial panel. ଆଉ ଯଦି ମୁଁ କ୍ରୋମୋଜୋମାଲ ଡିସଅର୍ଡର ଭାବୁଛି, ଦେନ୍ ମୁଁ chromosomal micro array and specific chromosomal study to confirm that the child is having this genetic disorder or this child is having this chromosomal abnormality and or the child is having the inborn error of metabolism. ତ ଯଦି କୌଣସି ଇନବର୍ନ ଏରର ଅଫ୍ ମେଟାବଲିଜମ୍ ଅଛି, ସେଇ କ୍ଷେତ୍ରରେ ଆମେ ଜାଣିଲେ କି ପାର୍ଟିକୁଲାର ପ୍ରୋଟିନ୍କୁ ଛୁଆଟା ଡାଇଜେସନ୍ କରିପାରୁନି, ତ ଆମର ପ୍ରଥମ କର୍ତ୍ତବ୍ୟ ହେଲା ସେଇ ପ୍ରୋଟିନ୍ଟାକୁ ଆମେ ବନ୍ଦ କରିଦେବା। ସେଇ ପ୍ରୋଟିନ୍ ବଦଳ ଆମେ ତାକୁ ଅନ୍ୟ ପ୍ରୋଟିନ୍ ଦେବା, ଯୋଉଟାକି ତା ପାଇଁ କ୍ଷତିକାରକ, ଘାତକ କିମ୍ବା କ୍ଷତିକାରକ ହେଇପାରିବ ହେବ ନାହିଁ। ତାପରେ ଆମେ ନିଶ୍ଚିତ ଭାବରେ ତା ପାଇଁ ଯେମିତି ମୁଁ କହିଲି, ଆମର ଆମେ କ୍ଲାସିଫାଇ କଲେ କି epilepsy can be generalized, can be focal, can be unclassified, and again in the generalized there is tonic clonic, epileptic spasm, myoclonic. ତ କ୍ଲାସ୍ ଯେଉଁ କ୍ୟାଟାଗୋରୀରେ ସେ ପଡ଼ୁଛି, ସେଇ ହିସାବରେ ଆମେ ଆଣ୍ଟି ସିଜର ମେଡ଼ିକେସନ୍ ଷ୍ଟାର୍ଟ କରୁଛୁ ଆଣ୍ଡ କେଉଁ ଟାଇପ୍ର ଏପିଲେପ୍ସି ଅଛି, ସେଇ ହିସାବରେ ଆମେ ପ୍ଲାନ୍ କରୁଛୁ ତାକୁ ମେଡ଼ିସିନ ଷ୍ଟାର୍ଟ କରିବା ପାଇଁ।
ଓକେ, ଆଚ୍ଛା ମ୍ୟାଡ଼ାମ୍, ଯଦି ଆପଣ ଯେଉଁଟା କହିଲେ ମେଡ଼ିସିନ ଖାଇପାରିବେ, ତ ଯଦି ଆମେ କହିପାରିବା ଯେଉଁ ରହିଛନ୍ତି, ଯେଉଁ ଶିଶୁମାନେ ରହିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ମେଡ଼ିସିନ ଖାଇପାରିବେ ଏହାର ଲାଗି?
ଆଚ୍ଛା, ୟୁଜୁଆଲି ଆମର ଯେଉଁ ଏପିଲେପ୍ସି ଗୁଡ଼ାକ ଅଛି, ପୁଣି ଯଦି ଆମେ ଏପିଲେପ୍ସି ରେ ଡିଟେଲ ବିଷୟରେ ଜାଣିବା ପାଇଁ ଚାହିଁବା, ପୁଣି ଏପିଲେପ୍ସିରେ ଆମର ଅଛି କିଛିଟା ସେଲ୍ଫ ଲିମିଟିଂ ଏପିଲେପ୍ସି, ମାନେ ସିଏ automatic according to the age ଆସିବେ and according to the age ସିଏ ଅଟୋମେଟିକ୍ ଠିକ୍ ହେଇଯିବେ। ସୋ ସେଗୁଡ଼ାକ ଆମେ କହୁଛୁ benign epilepsy or self limiting epilepsies. So in benign epilepsy and self limiting epilepsy, the duration is can be short, but in otherwise, in all other epilepsy types ରେ usually जो duration ଆମେ ଦଉଛୁ, ଏ ସିଜର ଫ୍ରି ପିରିୟଡ଼, ମାନେ ବାତ 2ରୁ 3 ବର୍ଷ ପର୍ଯ୍ୟନ୍ତ ଯଦି ହେଲାନି, ତାହେଲେ ଆମେ ପ୍ଲାନ୍ କରିପାରିବା କି ତାକୁ ବନ୍ଦ କରିବା। ତ ମିନିମମ୍ ପିରିୟଡ଼୍ସ ଯେଉଁ ଏପିଲେପ୍ସି ପାଇଁ ଆମେ ମାନେ the common, I am again ମୁଁ କହିବି କି it depends upon the type of epilepsy, it depends upon the syndrome of epilepsy. ତା ହିସାବ ମାନେ according to that also we are planning the duration of anti seizure medication, but routinely ଯେଉଁ ଆମେ ଦଉଛୁ, usually a seizure free period for 2 to 3 year is necessary to stop the anti seizure medication.
Okay madam, ଯେତେବେଳେ ଏପିଲେପ୍ସି ହୁଏ, ସେତେବେଳେ ଗୋଟେ ଯେଉଁ ଶିଶୁଟି ସ୍କୁଲ ଯାଇପାରିବ କି ନାହିଁ?
ହଁ, ନିଶ୍ଚିତ ଭାବରେ। ଯଦି ଇଏ ଗୋଟେ ଭୁଲ ଧାରଣା, ଏଇଟା ମୁଁ ମାନେ ମୁଁ ଦର୍ଶକ ବନ୍ଧୁକୁ କହିବା ପାଇଁ ଚାହିଁବି, ଯଦି ଧରନ୍ତୁ ଛୁଆଟେ ଠିକ୍ ଠାକ୍ ଥିଲା ଆଣ୍ଡ ପଢ଼ାପଢ଼ି କରୁଥିଲା, ଯେମିତି ସେ କହିଲେ କି ସେ ପାଠ ପଢ଼ୁଥିଲା, ଯାହା ବି ହେଉଥିଲା, ଧରନ୍ତୁ ତାର ବାତ କୌଣସି କାରଣରୁ ଫିଟ୍ସ ହେଲା, ତ ସେଇ କ୍ଷେତ୍ରରେ ଆମେ ମେଡ଼ିସିନ ଷ୍ଟାର୍ଟ କରିବା ଉଚିତ। ମେଡ଼ିସିନ ଷ୍ଟାର୍ଟ କଲା ପରେ ଯଦି ସେ କିଛି ତାର ଆଉ କିଛି ଅସୁବିଧା ନାହିଁ, then we can send the child to the school. ଶିଶୁଟେ ନିଶ୍ଚିତ ଭାବରେ ସ୍କୁଲ ଆଟେଣ୍ଡ କରିବା ନିହାତି ଦରକାର, କ୍ୟୁଁକି ସେ ନର୍ମାଲ ଅଛି, ଡେଭଲପମେଣ୍ଟ ୱାଇଜ୍ ବି ନର୍ମାଲ ଅଛି, IQ wise ବି ନର୍ମାଲ ଅଛି। There are many idiopathic or genetic epilepsy, ଯେଉଁ ଏଜ୍ ରିଲେଟେଡ୍ ଏପିଲେପ୍ସି, ସେଗୁଡ଼ାକ ଛୁଆମାନଙ୍କ କ୍ଷେତ୍ରରେ ହୁଏ, ସ୍କୁଲ ଗୋଇଂ ଚିଲଡ୍ରେନରେ। ଯଦି ଆମେ ସିଜରଟାକୁ ପ୍ରପରଲି କଣ୍ଟ୍ରୋଲ କରିପାରିଲେ, frequency of seizure is very less, ମାନେ ପ୍ରତିଦିନ ତାକୁ ହେଉନି, 2, 4 ମାସ, 6 ମାସରେ ଥରେ ହେଉଛି, ଇନ୍ that କେସେସରେ ଆମେ ନିଶ୍ଚିତ ଭାବରେ ଶିଶୁକୁ ସ୍କୁଲ ଯିବା ପାଇଁ, ମାନେ ସ୍କୁଲ ଯିବା ପାଇଁ ଏଲାଉ କରିବା ନିହାତି ଦରକାର। ଆଣ୍ଡ ଏଲଙ୍ଗ ୱିଥ୍ that ଆମେ ଟିଚରଙ୍କୁ ଆୱାର କରିଦେବା କି this child is suffering from epilepsy, and ଯଦି ତାର ସିଜର ଏପିସୋଡ ହେଲା, ମାନେ ଡ୍ୟୁରିଂ the school time, ଯେମିତି ମୁଁ କହିଲି, ଆପଣ ରିକଭରି ପୋଜିସନରେ ରଖିବେ ଆଣ୍ଡ ରିକଭରି ପୋଜିସନରେ ରଖିଲା ପରେ ନାଜାଲ ସ୍ପ୍ରେଟା ତାକୁ 3 ମିନିଟ୍ରୁ ବେଶୀ ଯଦି କ୍ରସ୍ କରିଗଲା, ତାହେଲେ ତାକୁ ନାଜାଲ ସ୍ପ୍ରେ ଦେଇପାରିବେ। ତ ସେମିତି ଜିନିଷ ଗୁଡ଼ାକ ଆପଣ କରିପାରିବେ। କିନ୍ତୁ ସ୍କୁଲ ଯଦି ଛୁଆଟା ଡେଭଲପମେଣ୍ଟ ୱାଇଜ୍ କମ୍ପ୍ଲିଟଲି ନର୍ମାଲ ଥିଲା ଆଣ୍ଡ ସ୍କୁଲ ଆଟେଣ୍ଡ କରୁଥିଲା, then definitely we should allow the child to go to the school.
Okay madam, ଠିକ୍ ଅଛି। ମୋର ନେକ୍ସଟ ପ୍ରଶ୍ନ ଥିବ ଆପଣଙ୍କ ପାଖକୁ ମ୍ୟାଡ଼ାମ୍ କି ଏ ଯେଉଁ ଏପିଲେପ୍ସି ଟାଇମ୍ରେ ଖାଦ୍ୟପେୟ ଉପରେ କିଛି ଚେଞ୍ଜେସ୍ ଆଣିବା ଦରକାର କି ନା ଯେଉଁ ଖାଦ୍ୟ ଖାଉଛେ ସେୟା ଖାଇବା ନା ଅଲଗା କିଛି ଖାଦ୍ୟ ଖାଇବା?
ନାଇଁ, ମୁଁ ଯାହା କହିଲି କି ଆମର ଦେଖନ୍ତୁ କି ଏପିଲେପ୍ସିର ବହୁତ ଗୁଡ଼ାକ କାରଣ ଅଛି।
କିଛିଟା। ଆଉ ମୁଁ ଗୋଟେ ଇମ୍ପର୍ଟାଣ୍ଟ କଜ୍ ଭୁଲିଗଲି ଇଟିଓଲୋଜିରେ କହିବା ପାଇଁ, ଯେଉଁଟା ପେରିନାଟାଲ ଇନସଲ୍ଟ, ମାନେ ହେଲା ଆମର ଜନ୍ମ ସମୟରେ କିଛି ଅସୁବିଧା ହେଇଗଲା। ଧରନ୍ତୁ ଶିଶୁଟି ବହୁତ ପ୍ରିମେଚ୍ୟୁର ଡେଲିଭରି ହେଲା, ତ premature, brain is not developed, ତ ଡେଲିଭରି ପରେ ଡେଫିନେଟଲି ତାର କିଛି ନା କିଛି ଅସୁବିଧା ହେଇପାରେ। କିମ୍ବା ଶିଶୁଟି ଯଦି very low birth weight, less than 1.5 kg, ସିଏ ବି ଡେଲିଭରି ପରେ ନିଶ୍ଚିତ ଭାବରେ କିଛି ନା କିଛି କମ୍ପ୍ଲିକେସନ୍ ଡେଭଲପ୍ କରିପାରେ। କିମ୍ବା ଯଦି ଧରନ୍ତୁ ଅବଷ୍ଟ୍ରକ୍ଟେଡ୍ ଡେଲିଭରି ହେଲା, ପ୍ରୋଲଙ୍ଗ ଡେଲିଭରି ହେଲା, କିମ୍ବା ଜନ୍ମ ହେଲା ପରେ ଇମିଡ଼ିଏଟଲି ଛୁଆଟା କାନ୍ଦିଲାନି, ତ ଏଇ କ୍ଷେତ୍ରରେ ଉପଯୁକ୍ତ ପରିମାଣରେ ଅକ୍ସିଜେନ୍ ତା ବ୍ରେନ୍ ଭିତରେ ପହଞ୍ଚି ପାରିଲାନି। ଅର୍ ଯଦି ଇମିଡ଼ିଏଟଲି ଜନ୍ମ ହେଲା ପରେ ଛୁଆଟା ପୁରାପୁରି ନର୍ମାଲ ଅଛି, କାନ୍ଦିଲା ବି, ଓଜନ ବି ଠିକ୍ଠାକ୍ ଅଛି, କିନ୍ତୁ ପ୍ରଥମ 2-3 ଦିନରେ ସେ ଠିକ୍ ଭାବରେ ଫିଡ଼ିଂ ହେଇପାରିଲାନି, ତ ସେଇ ଛୁଆମାନେ ନିଓନାଟାଲ ହାଇପୋଗ୍ଲାଇସିମିଆ ଡେଭଲପ୍ କରନ୍ତି। And neonatal hypoglycemia and neonatal hypoxia, ଯଦି କୌଣସି କାରଣରୁ ମାନେ ଉପଯୁକ୍ତ ପରିମାଣରେ ଆମର ଅକ୍ସିଜେନ୍ ବ୍ରେନ୍ ଭିତରେ ପହଞ୍ଚି ପାରିଲାନି, either because of delayed cry or prematurity or very low birth weight, ତ ଏଇ ଛୁଆମାନେ ପରବର୍ତ୍ତୀ ସମୟରେ ଆମର ଏପିଲେପ୍ସିର ଲକ୍ଷଣ ନେଇକି ଆସନ୍ତି। ଇଏ ଗୋଟେ ଇଟିଓଲୋଜି, ମାନେ ଯୋଉଟା this a very common cause of epilepsy, ତ ଏଇଟାକୁ ବି ଆମେ ଧ୍ୟାନରେ ରଖିବା ନିହାତି ଦରକାର। ଆଉ ଏଇଠି ମୁଁ ଗୋଟେ ଜିନିଷକୁ ଟିକେ ମାନେ ହାଇଲାଇଟ୍ କରିବା ପାଇଁ ଚାହୁଁଛି, ଯୋଉଟାକି neonatal hypoglycemia, it is a preventable condition. ଯଦି ଆମେ ହାଇପୋଗ୍ଲାଇସିମିଆକୁ ପ୍ରିଭେଣ୍ଟ କରିଦେବା, ତ further complications of hypoglycemia like epilepsy, delay development and autism, behavioral abnormality, ହାଇପୋଗ୍ଲାଇସିମିଆର ଯେଉଁ କମ୍ପ୍ଲିକେସନ୍ସ ଗୁଡ଼ାକ ଅଛି, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। Now coming to your question, ଖାଦ୍ୟ ପଦାର୍ଥରେ ଆମେ କିଛି ଚେଞ୍ଜ କରିବା ଉଚିତ ନା ନାହିଁ? ମୁଁ ଇଟିଓଲୋଜିରେ କହିଲି କି ଆପଣଙ୍କର ଗୋଟେ ହେଲା ଜେନେଟିକ୍ ସମସ୍ୟା, chromosomal, inborn error of metabolism and perinatal insults. So inborn error of metabolism ଯଦି ମୁଁ ଡାଇଗ୍ନୋସିସ୍ କଲି କି ଶିଶୁଟି ଆମର କାର୍ବୋହାଇଡ୍ରେଟ୍କୁ ଡାଇଜେସନ୍ କରିପାରୁନି, ତାହେଲେ ନିଶ୍ଚିତ ଭାବରେ ଆମେ କାର୍ବୋହାଇଡ୍ରେଟ୍ ତାକୁ ଦେବାନି। ପ୍ରୋଟିନ୍ ଡାଇଜେସନ୍ କରିପାରୁନି, ଏ ପାର୍ଟିକୁଲାର ପ୍ରୋଟିନ୍ ଡାଇଜେସନ୍ କରିବାର କ୍ଷମତା ନାହିଁ, ତାହେଲେ ଆମେ ସେ ପ୍ରୋଟିନ୍ଟାକୁ ବନ୍ଦ କରିଦେବା, ଠିକ୍ ଅଛି। And routinely for other cases, definitely we should go for a easily digestible food, ଯୋଉଟା ମାନେ ବଡିକୁ ଆମେ କିଛି ଷ୍ଟ୍ରେସ୍ ଦେବା ପାଇଁ ଚାହିଁବାନି, ଷ୍ଟ୍ରେସ୍ ମାନେ ଫ୍ରି କରିବା ପାଇଁ easily digestible food. And one more thing I must say that जो ଏପିଲେପ୍ସି ହେଲା କିମ୍ବା ଯେଉଁ ବାତଟା ଫିଟ୍ସ ମାରିଲା, that is an abnormal neurological discharge. ତ ସେ ଏବନର୍ମାଲ ନ୍ୟୁରୋଲୋଜିକାଲ ଡିସଚାର୍ଜକୁ ବନ୍ଦ କରିବା ପାଇଁ ଆମେ ଯେତିକି ଆମର ପ୍ରିଜର୍ଭଡ ଫୁଡ ଗୁଡ଼ାକ ଆସୁଛି, packet food, that also we should not give to the children with epilepsy or with any kind of neurological disorder, because preserved food ରେ କଣ ସେ preservative ଅଛି, I don't have any idea, right? ଆମେ ପେପ୍ସି ପିଇ, I will not tell the name, ଆମେ ଯାହା ବି ସଫ୍ଟ ଡ୍ରିଙ୍କସ୍ ପିଇଲେ, ଆଚ୍ଛା, ସଫ୍ଟ ଡ୍ରିଙ୍କସ୍ ପ୍ୟାକେଟରେ ଯାହା ଲେଖା ଅଛି, we are thinking that yes, ତା ଭିତରେ ମ୍ୟାଙ୍ଗୋର ମାତ୍ରା ଏତିକି ଅଛି କି ସୁଗରର କ୍ୱାଣ୍ଟିଟି ଏତିକି ଅଛି, କିନ୍ତୁ ଏକ୍ଜାକ୍ଟଲି we don't know ସତରେ ତା ଭିତରେ ମ୍ୟାଙ୍ଗୋ ଅଛି କି ସୁଗର ଅଛି କି ନାହିଁ, ଓକେ? ସୋ ଯେହେତୁ ଗୋଟେ ଏବନର୍ମାଲ ନ୍ୟୁରୋଲୋଜିକାଲ ଡିସଚାର୍ଜ ହେଇକି ତାକୁ ଏପିଲେପ୍ସି କରୁଛି କିମ୍ବା ବାତର ଲକ୍ଷଣ ଡେଭଲପ୍ କରାଉଛନ୍ତି, ତ ସେଇ କ୍ଷେତ୍ରରେ ମୁଁ କହିବି ଇଜିଲି ଡାଇଜେଷ୍ଟେବଲ୍ ଫୁଡ୍ ଖାଇବେ ଆଣ୍ଡ ଇଏ ଯେଉଁ ପ୍ୟାକେଟ୍ ଫୁଡ୍ ଆଣ୍ଡ ପ୍ରିଜର୍ଭ ଡାଏଟ୍କୁ ପ୍ରିଭେଣ୍ଟ କରିବେ। ଆଣ୍ଡ ଯଦି ଇନବର୍ନ ଏରର ଅଫ୍ ମେଟାବଲିଜମ୍ ଅଛି, according to the metabolic disorder we should plan a diet chart
ଏଇଟା ତ କେବଳ ଆମର ଏ ଖାଦ୍ୟପେୟ ଉପରେ ଆମେ କଥା ହେଉଥିଲେ, କିନ୍ତୁ ଆମେ ଯଦି କହିବା ଲାଇଫଷ୍ଟାଇଲ ଉପରେ, କାରଣ ଲାଇଫଷ୍ଟାଇଲ ଉପରେ ହିଁ ମୁଖ୍ୟ ଭୂମିକା ରହୁଛି ଛୁଆମାନଙ୍କର, ସେଇଟା ଉପରେ କ'ଣ ଭୂମିକା ରହିବ?
ହଁ ହଁ ହଁ, ଇଏ ବି ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, ଏପିଲେପ୍ସି ହେଲା ଆମର intermittent paroxysmal intermittent neurological abnormal neurological discharge from the brain, ମାନେ ବେଳେବେଳେ ବ୍ରେନ୍ରୁ ଗୋଟେ ଏବନର୍ମାଲ ନ୍ୟୁରୋଲୋଜିକାଲ ଡିସଚାର୍ଜ ହେଉଛି, ଯେଉଁଟାକୁ ଆମେ ଏପିଲେପ୍ସି ଆକାରରେ ଦେଖୁଛେ। ତ ଯଦି ଆମେ ଲାଇଫଷ୍ଟାଇଲ ଷ୍ଟ୍ରେସ୍ ଫ୍ରି କରିବା, definitely brain will also have a stress free, right? So ଲାଇଫଷ୍ଟାଇଲଟା change କରିବା ନିହାତି ଦରକାର। So maintain the diet, easily digestible food, maintain your sleep cycle. Try to go to the bed.
Lifestyle ଉପରେ ଆମେ କଥା ହଉଛେ। ମତେ ଶେଷ ପ୍ରଶ୍ନ ମୁଁ ଜାଣିବାକୁ ଚାହିଁବି କି ଏଇ ରୋଗ ଯୋଉ ରହିଛି ଏପିଲେପ୍ସି ଉପରେ, ଆଉ ପାଇଁକା କିଛି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ରହୁଛି କି ଆଗକୁ?
ହଁ, ଯେମିତି ଆମର ହେଲା ଧରନ୍ତୁ ଯେଉଁ ଆମର ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ଛୁଆଟା ଚାରି ପାଞ୍ଚ ପ୍ରକାର ମେଡିସିନ ଖାଉଛି, ତଥାପି ରେସ୍ପନ୍ସ କରୁନି। ତ ସେଇ କ୍ଷେତ୍ରରେ ଧରନ୍ତୁ, according to the type of epilepsy, ଆମେ ତାକୁ ଦୁଇଟା କିମ୍ବା ତିନିଟା ମେଡିସିନ ଅଲରେଡ଼ି ଟ୍ରାଏ କରିସାରିଛୁ। ମାନେ ଯେଉଁ anti seizure medication is indicated ଅଛି ଫର୍ that particular epilepsy, ଆମେ ଟ୍ରାଇ କଲା ପରେ ବି ଦୁଇଟା କିମ୍ବା ତିନିଟା ମେଡିସିନ ୟୁଜ୍ କଲା ପରେ ବି କିଛି ରେସ୍ପନ୍ସ ଆସୁନି, ତ ତାକୁ ଆମେ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି କହୁଛୁ। ଇନ୍ that condition, ସେଇ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସିରେ ଆଜିକାଲି ଆମ ପାଖରେ କିଛି କିଛି ନୂଆ ମେଡିକେସନ୍ ବି ଆଭେଲେବଲ୍ ହେଲାଣି। It was not available in India before this December 23, 2023. From December 2023, we are having some new molecule even in India, even in Odisha, in the name of CBD oil or cannabidiol. We can try in some type of refractory epilepsy or particularly ଯଦି Lennox Gastaut syndrome, ଆମର ଗୋଟେ କିଛି କିଛି syndromic epilepsy ଅଛି, like Lennox Gastaut syndrome, tuberous sclerosis complex, Dravet syndrome and many other type of refractory epilepsy. ସେଇ କେସେସରେ ଆମେ ଇଏ ଯେଉଁ ଆମର ନୂଆ medication is available like this CBD oil or cannabidiol, ତାକୁ ଆମେ ଟ୍ରାଇ କରିପାରିବା to see the result.
Madam, epilepsy curable ତ?
ଯଦି ହଁ ନାଇଁ, ଯଦି ସିଏ ୟାକୁ ବି ରେସ୍ପନ୍ସ ନ କଲେ, ଆଉ ଗୋଟେ ଖାଦ୍ୟ ପଦାର୍ଥରେ ମୁଁ କହିବି, and we are trying for a ketogenic diet. Ketogenic diet ମାନେ ହେଲା ଛୁଆର ଖାଦ୍ୟରେ ଯେଉଁ 60 ଟୁ 70% ଆମେ ଚର୍ବି ଜାତୀୟ ଖାଦ୍ୟ ଦେବା ପାଇଁ ଚାହିଁବୁ ଆଣ୍ଡ ପ୍ରୋଟିନ୍ ଆଣ୍ଡ କାର୍ବୋହାଇଡ୍ରେଟ୍ର ଆମାଉଣ୍ଟଟା ଟିକେ କମ୍ କରିଦେବା।
ସେଟାକୁ ଆମେ କମେଇ ଦେବା ଦରକାର।
ହଁ, କମେଇ ଦେଲେ।
ମ୍ୟାଡାମ, ଆଉ ଗୋଟେ କଥା
That is in the drug, that is not in all type of epilepsy. Only in drug resistant epilepsy we can try for a ketogenic diet.
Madam, ଏପିଲେପ୍ସିରେ ଶିଶୁମାନେ ଆରୋଗ୍ୟ ହୋଇପାରିବେ ତ ଇଏ?
ତ ନିଶ୍ଚିତ ଭାବରେ ଏପିଲେପ୍ସି, ମୁଁ କହିବା ପାଇଁ ଚାହିଁବି କି epilepsy is a treatable condition of the brain. It is a treatable condition of the brain. ଆମ ପାଖରେ ଉପଯୁକ୍ତ ଚିକିତ୍ସା ନିଶ୍ଚିତ ଭାବରେ ଆଭେଲେବଲ୍ ଅଛି। ଆଣ୍ଡ ଆମେ ଯଦି ତାକୁ କ୍ଲାସିଫାଏ କରିପାରିବା ପ୍ରପରଲି, କିଛିଟା ଏପିଲେପ୍ସି ଆମର ସେଲ୍ଫ ଲିମିଟିଂ ଅଛି, ତ ସେମାନେ ଟୋଟାଲି କ୍ୟୁର ହେଇଯିବେ। That depends upon the age of the child କି ଏଇ ଏଜ୍ରେ ପାର୍ଟିକୁଲାରଲି ଆସିବ ଆଣ୍ଡ ଏଇ ଏଜ୍ରେ ସେ କମ୍ପ୍ଲିଟଲି କ୍ୟୁର ହେଇଯିବେ। କିନ୍ତୁ କିଛିଟା ଏପିଲେପ୍ସି ଅଛି ଯେଉଁଟାକି ଆମର ବହୁତ ଲମ୍ବା ସମୟ ଟ୍ରିଟମେଣ୍ଟ ସେମାନଙ୍କୁ ଟିକେ ଦରକାର ପଡ଼ିପାରେ। କିନ୍ତୁ ନିଶ୍ଚିତ ଭାବରେ we can treat these conditions. There are various other options like ମୁଁ ଯେଉଁଟା କହିଲି, ଆମେ କେଟୋଜେନିକ୍ ଡାଏଟ୍ ଟ୍ରାଏ କରିପାରିବା। Now we are having the CBD oil or cannabidiol, ତାକୁ ଆମେ ଟ୍ରାଏ କରିପାରିବା। ଆଣ୍ଡ ଏଗୁଡ଼ାକ ଯଦି ଆମେ ଓଡ଼ିଶାରେ this is available, and ଯଦି ଆମେ କରିପାରିଲେନି, ଦେନ୍ ଆମେ ହାୟର ସେଣ୍ଟରକୁ ପଠେଇକି the further options are there like vagus nerve stimulation and corpus callosotomy or resective surgery. ଆଉ ସେଗୁଡ଼ାକ ପାଇଁ ଆମେ ଫର୍ଦର ପ୍ଲାନ୍ କରିପାରିବା। ସେଗୁଡ଼ାକ ହେଲା ଆମର newer modalities of treatment for epilepsy.
Okay, ନିହାତି ଭାବରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଡକ୍ଟର ଲାଇନ୍ ମାଧ୍ୟମରେ ଆଜି ଆମେ ଆଲୋଚନା କରୁଥିଲେ ଶୈଶବରେ ଅପସ୍ମାର ବାତ ବା ଏପିଲିପ୍ସି ବିଷୟରେ। ଆମ ସହିତ ଉପସ୍ଥିତ ରହିଥିଲେ ଶିଶୁ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ସସ୍ମିତା ଦେବୀ ଅଗ୍ରୱାଲ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।